ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟ ସରକାର ବର୍ତ୍ତମାନ 30ଟି ଜିଲ୍ଲା ପାଇଁ 30 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ଲକ୍ଷ୍ୟ ହେଉଛି ଜିଲ୍ଲାମାନଙ୍କରେ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଚାଲୁ ରହିଛି ସେଠି କାର୍ଯ୍ୟ, ତା ସହିତ ଯେଉଁ ସବୁ ଯୋଜନା ଆସୁଛି ସରକାରଙ୍କର ପର୍ଯ୍ୟାୟକ୍ରମେ, ସେସବୁ ଯୋଜନାକୁ କିଭଳି ଭାବରେ ଟିକିନିଖି ନଜର ରଖାଯାଇପାରିବ, ତା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ତା ଉପରେ ନଜର ରଖାଯାଇପାରିବ, ଏସବୁକୁ ଦୃଷ୍ଟିରେ ଦେଇ ରାଜ୍ୟ ସରକାର 30 ଜଣ ବରିଷ୍ଠ ଆଇଏଏସ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଯଦିଓ ସେଠାରେ ଜିଲ୍ଲାପାଳ ଅଛନ୍ତି, ତଥାପି ଏହି ବରିଷ୍ଠ ଆଇଏଏସ୍ ମାନଙ୍କୁ ସେସବୁ ସ୍ଥାନରେ ଦାୟିତ୍ୱ ଦିଆଯାଇଛି। ଯଦି ଦେଖିବା, ରାଜସ୍ୱ ବିଭାଗର ଯିଏ ଅଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଭାବରେ ଅର୍ଥ ସଚିବ ବିଶାଲ ଦେବଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ମିଳିଥିବା ବେଳେ ଉଚ୍ଚଶିକ୍ଷା ବିଭାଗର ଯିଏ ଅଛନ୍ତି ସଚିବ ତଥା ବାଣିଜ୍ୟ ଓ ପରିବହନ ବିଭାଗର ମଧ୍ୟ ସେ ଅଛନ୍ତି ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଭାବରେ ଖଣି ଓ ଇସ୍ପାତ ବିଭାଗର ଯିଏ ଶାସନ ସଚିବ ଦେବରଞ୍ଜନ ସିଂଙ୍କୁ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେ ସମୟରେ ଦେଖିବା, କୃଷି ସଚିବ ଯିଏ ଅଛନ୍ତି ବର୍ତ୍ତମାନ ଅରବିନ୍ଦ ପାଢ଼ୀ, ଯିଏ କୃଷି ବିଭାଗ ସହ ଆପଣଙ୍କର ଅଛି ଯେଉଁ ଅନ୍ୟ ହ୍ୟାଣ୍ଡଲୁମ୍ ହଉ, ଟେକ୍ସଟାଇଲ ଏବଂ ହ୍ୟାଣ୍ଡିକ୍ରାଫ୍ଟ ବିଭାଗର ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି ଅରବିନ୍ଦ ପାଢ଼ୀ, ତାଙ୍କୁ କନ୍ଧମାଳ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ବିଭାଗର ଶାସନ ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିଭଳି ଭାବରେ ଜଳସମ୍ପଦ ବିଭାଗର ଶାସନ ସଚିବ ଅନୁ ଗର୍ଗଙ୍କୁ ପୁରୀ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଲାଇଙ୍କୁ ଦେବଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିଭଳି ଭାବରେ IT ସଚିବ ଯିଏ ବର୍ତ୍ତମାନ ଅଛନ୍ତି, IT ବିଭାଗର ଶାସନ ସଚିବ ମନୋଜ ମିଶ୍ରାଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଶ୍ରମ ସଚିବ ଚିତ୍ରା ଅନୁଭଗଙ୍କୁ ଗଜପତି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତା ସହିତ ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଓଏମସି ପରିଚାଳନା ନିର୍ଦ୍ଦେଶକ ଥିବା ବଳବନ୍ତ ସିଂଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଛି। ସେଭଳି ଭାବରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ନିକଟରେ ଶାସନ ସଚିବର ଦାୟିତ୍ୱ ନେଇଥିବା ସୁରେଶ କୁମାର ବଶିଷ୍ଠଙ୍କୁ ରାୟଗଡ଼ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ, ଯାହାକୁ କି ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ସମ୍ବଲପୁର ଜିଲ୍ଲାର, ଯିଏକି ଅଛନ୍ତି ବୀର ବିକ୍ରମ ଯାଦବ, ସେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ଶାସନ ସଚିବ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାକୁ ବା ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତା ସହିତ ମହିଳା ଓ ଶିଶୁ ବିକାଶ ବିଭାଗର ଶାସନ ସଚିବ ସୁଭାଷ ଶର୍ମାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସମବାୟ ସଚିବ ସଞ୍ଜୀବ କୁମାର ଚଢାଙ୍କୁ ମାଲକାନଗିରି ଜିଲ୍ଲା, ସ୍କୁଲ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ଏସ୍ ଅଶ୍ୱସ୍ଥିଙ୍କୁ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗର ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିପରି ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଝାରସୁଗୁଡ଼ା, ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ବଲାଙ୍ଗୀର ଜିଲ୍ଲା, ଇପିକଲର ଏମଡି ଭୂପେନ୍ଦ୍ର ସିଂ ପୁନିଆଙ୍କୁ ସୋନପୁର ଜିଲ୍ଲା, ସାମାଜିକ ବିକାଶ ବିଭାଗର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲଙ୍କୁ ନବରଙ୍ଗପୁର ଜିଲ୍ଲା, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀଙ୍କୁ କେନ୍ଦ୍ରାପଡ଼ା, ହସ୍ତତନ୍ତ୍ର ଓ ବୟନ ଶିଳ୍ପ ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଜଗତସିଂହପୁର ଜିଲ୍ଲା। ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି ରାଜ୍ୟ ସରକାର। ଯଦି ଦେଖିବା, ଏଇସବୁ ବିଭାଗର ଦାୟିତ୍ୱ ସହ ସେମାନେ ଜିଲ୍ଲାର ଦାୟିତ୍ୱ ମଧ୍ୟ ତୁଲାଇବେ। ଯେମିତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ବୃନ୍ଦା ଡିଙ୍କୁ ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଶ୍ରମ ଆୟୁକ୍ତ ଏନ୍ ଥିରୁମାଳା ନାୟକଙ୍କୁ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଜଳସମ୍ପଦ ବିଭାଗର ଯିଏ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ଅର୍ଚ୍ଚନା ପଟ୍ଟନାୟକଙ୍କୁ ବରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ସ୍ପେଶାଲ ପ୍ରୋଜେକ୍ଟର ଯିଏ ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ଅରବିନ୍ଦ ଡାକୁଆ, ତାଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ଶାସନ ସଚିବ ଗୁହା ପୁନମ ତାପସ କୁମାରଙ୍କୁ ବୌଦ୍ଧ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବଙ୍କୁ ନୂଆପଡ଼ା। ଏବଂ ଯଦି ଦେଖିବା, ପାନୀୟ ଜଳ ପରିଚ୍ଛନ୍ନତା ନିର୍ଦ୍ଦେଶକ ଡି ବି ପରମେଶ୍ୱରଙ୍କୁ ନୟାଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଇଭଳି ଭାବରେ 30ଟି ଜିଲ୍ଲାରେ 30 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମୂଳ ଲକ୍ଷ୍ୟ ହେଉଛି ସରକାରୀ ଯୋଜନା, କାର୍ଯ୍ୟକ୍ରମ ଓ ପ୍ରକଳ୍ପର କାର୍ଯ୍ୟକାରିତାକୁ ସେମାନେ ପରଖିବେ ପ୍ରାୟ ସମୟରେ ଜିଲ୍ଲା ଗସ୍ତ କରିକି। କାରଣ ରାଜ୍ୟ ସରକାର ଯାହା ଅନୁଭବ କରୁଛନ୍ତି, ଅନେକ ପଦକ୍ଷେପ ସରକାର ନେଉଛନ୍ତି, ଅନେକ ଯୋଜନା ମଧ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ସେସବୁ ଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ଭାବରେ କୋଉଠି ନା କୋଉଠି ପହଞ୍ଚି ପାରୁନଥିବାର ହୁଏତ ସରକାର ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟଗୁଡ଼ିକ, ଯେଉଁଗୁଡ଼ିକ ରାଜ୍ୟ ସ୍ତରରୁ ଯେଉଁ ସବୁ ଯୋଜନା ଯାଉଛି ଗ୍ରାମାଞ୍ଚଳ କ୍ଷେତ୍ରକୁ ବା ଗ୍ରାମାଞ୍ଚଳ ସ୍ତରକୁ, ସେସବୁ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ବା ସେସବୁ କାର୍ଯ୍ୟର ସୁବିଧା ସ୍ଥାନୀୟ ଲୋକମାନେ ବା ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହିଲେ ସେମାନେ ସେସବୁ ସୁବିଧାକୁ ଯେମିତି ପାଇପାରିବେ ସେ ଦିଗକୁ ପରଖିବେ ବିଶେଷ କରି ଏଇ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ। ତେଣୁ ଏମାନଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଯେପରିକି ଆପଣଙ୍କର ବାଣିଜ୍ୟ ପରିବହନ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ଯିଏ ଅଛନ୍ତି ଶାସନ ସଚିବ ବିଷ୍ଣୁପଦ ସେଠୀ, ତାଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ସୁରେଶ କୁମାର ବଶି, ଯିଏ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଶାସନ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ବୀର ବିକ୍ରମ ଯାଦବ, ଯିଏ ଖାଉଟି ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଶାସନ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟିଏ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସୁଶୀଲ କୁମାର ଲୋହାନୀ, ଯିଏକି ପଞ୍ଚାୟତରାଜ ବିଭାଗ ପାନୀୟ ଜଳର ଶାସନ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟିଏ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଭାବେ କହିପାରିବା, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ରାଜ୍ୟ ସରକାର ନଜର ରଖିଛନ୍ତି, 30ଟି ଯାକ ଜିଲ୍ଲା ପାଇଁ ଏଭଳି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବର୍ତ୍ତମାନ ବିଭିନ୍ନ ବିଭାଗର ଶାସନ ସଚିବ ହିସାବରେ ନିଜର ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଶାସନ ସଚିବର ଦାୟିତ୍ୱ ସହ ସେମାନେ ଏଇ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ନଜର ରଖିବେ ଏବଂ ଜିଲ୍ଲା ଗସ୍ତରେ ଯିବେ। କେବଳ ବିଭାଗ ଦାୟିତ୍ୱ ତୁଲାଇବେ ନାହିଁ, ବରଂ ଜିଲ୍ଲାମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ଜିଲ୍ଲାର ମଧ୍ୟ ଏଇ ଶାସନ ସଚିବମାନେ ଦାୟିତ୍ୱ ତୁଲାଇବେ। କେବଳ ଶାସନ ସଚିବ ନୁହଁ, ସ୍ପେଶାଲ ସେକ୍ରେଟାରୀ ଯେଉଁମାନେ ପାହ୍ୟାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ଜିଲ୍ଲାରେ କିଭଳି ଭାବରେ ସରକାରୀ କାର୍ଯ୍ୟ ସବୁ ବାସ୍ତବ ରୂପ ନେଉଛି କି ନାହିଁ ସେସବୁକୁ ଅନୁଧ୍ୟାନ କରିବେ, ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରିବେ। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ ମୁଖ୍ୟ ଶାସନ ସଚିବ, 5T ସଚିବ ମଧ୍ୟ ବିଭିନ୍ନ ଜାଗାକୁ ଯାଉଥିଲେ। ମୁଖ୍ୟ ଶାସନ ସଚିବ ମଧ୍ୟ ଅନେକ ଜିଲ୍ଲାକୁ ସିଧାସଳଖ ଗସ୍ତ କରୁଥିଲେ ଏବଂ ସେଠାକାର ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ତେଣୁ ଏଭଳି ଭାବରେ ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅଛି, ଏଇ ବିଭିନ୍ନ ବିଭାଗର ମୁଖ୍ୟ ଯେଉଁ ଅଛନ୍ତି ଶାସନ ସଚିବମାନେ, ବରିଷ୍ଠ ଆଇଏଏସ୍ ଅଫିସର ଯାହାକୁ ଆମେ କହୁଛେ, ସେମାନେ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲା ଯାହାକୁ ଦିଆଯାଇଛି ସେମାନେ ସେଇ ସେଇ ଜିଲ୍ଲା ଗସ୍ତ କରିବେ। ପ୍ରାୟ ସମୟ ସେମାନେ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲା ଗସ୍ତ କରି ସେଠାରେ କ'ଣ ସ୍ଥିତି ଅଛି, ସେମାନେ କ'ଣ ଅନୁଧ୍ୟାନ କଲେ, କ'ଣ ସ୍ଥିତି ବିଷୟରେ ଜାଣିଲେ, ତାର ରିପୋର୍ଟ ଆଣି ମୁଖ୍ୟ ଶାସନ ସଚିବଙ୍କୁ ଦେଇ ଚାଲିବେ। ତେଣୁ ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ରଖିଛେ ଏଇସବୁ ଯୋଜନା ବା ଏଇସବୁ ପଦକ୍ଷେପ ରାଜ୍ୟ ସରକାରଙ୍କ କିଭଳି ରୂପ ନେବ ଏବଂ କେତେ ଦୂର ଏହାଟା ଲୋକମାନଙ୍କ ପାଇଁ ସୁହାଇବ। ତେଣୁ ଯେହେତୁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆମେ ରଖିଛୁ ଆଜି ଜିଲ୍ଲା ଜଗିବେ ବରିଷ୍ଠ ଆଇଏଏସ୍। ଯାହା ଯାହା ରଖିଛେ ବିଗ୍ ନ୍ୟୁଜ୍ରେ, ଜିଲ୍ଲା ଜଗିବେ ବରିଷ୍ଠ ଆଇଏଏସ୍ ମାନେ। ମୁଖ୍ୟ ଲକ୍ଷ୍ୟ ହେଉଛି ସରକାରୀ ଯୋଜନା ଏବଂ ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ ପ୍ରକଳ୍ପର କାର୍ଯ୍ୟକାରିତାକୁ ସେ ସ୍ପଟକୁ ଯାଇକି ଯେଉଁଠି ଏସବୁ ଯୋଜନା ବା ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଠି କାର୍ଯ୍ୟକାରୀ ହେଉଛି ସେଠାକୁ ସିଧାସଳଖ ଯିବେ, ସେସବୁ କାର୍ଯ୍ୟକୁ ପରଖିବେ, ନିଜ ଆଖିରେ ଦେଖିବେ କେତେ ଦୂର ତା ବାସ୍ତବ ରୂପ ନେଇଛି କି ନାହିଁ, ବାସ୍ତବରେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏଇସବୁ ଯୋଜନା କାର୍ଯ୍ୟକାରୀ ହୋଇଛି ବା ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ବା ଏଇ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ତାହା ଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକମାନେ ଯଦି ଏହାକୁ କେତେ ଦୂର ଗ୍ରହଣ କରିପାରିଛନ୍ତି, ଲୋକମାନେ ଏଥିରୁ କେତେ ଦୂର ନିଜ ସାହାଯ୍ୟ ପାଇପାରିଛନ୍ତି, ସେ ଦିଗକୁ ସିଧାସଳଖ ପରଖିବେ ଏଣିକି ବରିଷ୍ଠ ଆଇଏଏସ୍ ଅଫିସରମାନେ। ବର୍ତ୍ତମାନ ଯେଉଁମାନେ ରାଜ୍ୟ ସରକାରଙ୍କର ପ୍ରମୁଖ ବିଭାଗ ଗୁଡ଼ିକର ଶାସନ ସଚିବ ଦାୟିତ୍ୱ ତୁଲାଉଛନ୍ତି, ଏଭଳିକି କିଏ ମଧ୍ୟ ଆଡିସନାଲ ଚିଫ୍ ସେକ୍ରେଟାରୀ ପଦବୀରେ ମଧ୍ୟ ଅଛନ୍ତି, ସେଇଭଳି ଭାବରେ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଏଣିକି ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲାର ଦାୟିତ୍ୱ ନେବେ। ଯଦିଓ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ବିଭିନ୍ନ ପ୍ରକଳ୍ପର ଅଧିକାରୀମାନେ ଅଛନ୍ତି, ତା ସହିତ ସେମାନଙ୍କ ସହ ମିଳିତ ଭାବରେ ଏହିସବୁ ଯୋଜନାକୁ ପରଖିବେ। ଯଦିଓ ସେଠି ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, ତା ସହିତ ଆରଡିସି ମଧ୍ୟ ଅଛନ୍ତି ଦୁଇ ତିନିଟି ଜିଲ୍ଲାକୁ ନେଇ, ତା ସହିତ ଏଠାରୁ ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ସେମାନେ ଯାଇକି ସେମାନଙ୍କ ସହ ଆଲୋଚନା କରିବେ, ସ୍ପଟକୁ ଯିବେ, ବିଶେଷ କରି ଅଞ୍ଚଳ ଗସ୍ତ କରିବେ ଏବଂ ଯେଉଁ ସବୁ ପ୍ରକଳ୍ପ ବା ଯୋଜନା ଆସୁଛି ତାର ବାସ୍ତବତା କେତେ ଦୂର ଦେଖୁଛନ୍ତି ସେମାନେ, ତାକୁ ସେମାନେ ପରଖିବେ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ, ବିଶେଷ କରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେବେ। ଏଭଳି ଭାବରେ 30 ଜଣ ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆମେ ନିଶ୍ଚିତ ଭାବରେ କହିପାରିବା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଅଧିକାରୀମାନେ କେବଳ ଭୁବନେଶ୍ୱରରେ ବସନ୍ତୁ ନାହିଁ, ସିଧାସଳଖ ଗାଁକୁ ଯାଆନ୍ତୁ, ଜିଲ୍ଲାକୁ ଯାଆନ୍ତୁ, ଜିଲ୍ଲାରେ କ'ଣ ଚାଲିଛି କାର୍ଯ୍ୟକ୍ରମ ତାର ଅନୁଧ୍ୟାନ କରନ୍ତୁ। ଏବେ ପୁଣି ଥରେ ସେଇ ଦିଗକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ, ଯେଉଁମାନେ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଉଛନ୍ତି, ଯେଉଁମାନଙ୍କ ହାତରେ ବିଭିନ୍ନ ବିଭାଗ ରହିଛି, ପ୍ରମୁଖ ଶାସନ ସଚିବର ଦାୟିତ୍ୱ ତୁଲାଉଛନ୍ତି, ସେଇ ଆଇଏଏସ୍ ଅଧିକାରୀମାନେ ଏଣିକି ଜିଲ୍ଲାକୁ ଯିବେ, ଜିଲ୍ଲା ଗସ୍ତ କରିବେ। ଜିଲ୍ଲା ସହ ଯେଉଁ ଯେଉଁ ଅଞ୍ଚଳରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ପ୍ରକଳ୍ପମାନ କାର୍ଯ୍ୟକାରୀ ହେଉଛି ତାକୁ ଅନୁଧ୍ୟାନ କରିବେ, ତାର ସ୍ଥିତି ପରଖିବେ ଏବଂ ସେଠାରୁ ଆସି ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଇଏ କେବଳ ଥରେ କି ଦୁଇଥର ନୁହଁ, ଏଭଳି ଭାବରେ ଲଗାତାର ସେମାନେ ଜିଲ୍ଲା ଗସ୍ତ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସହିତ ଆମେ ଆଉ ଗୋଟିଏ ବିଷୟ ମଧ୍ୟ ଦେଖିପାରିବା, ଯେହେତୁ ଏଇ ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଯେହେତୁ ସେମାନେ ବିଭିନ୍ନ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ସେମାନଙ୍କୁ ସୁବିଧା ହେବ ସିଏ ନିଜେ ଯେଉଁ ବିଭାଗର ଦାୟିତ୍ୱ ତୁଲାଉଛନ୍ତି ବା ତାଙ୍କ ହାତରେ ଯେଉଁ ବିଭାଗ ଅଛି ବର୍ତ୍ତମାନ, ସେଇ ବିଭାଗର କାର୍ଯ୍ୟ ମଧ୍ୟ କେତେ ଦୂର, ତାଙ୍କୁ ଯେଉଁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ସେଇ ଜିଲ୍ଲାରେ କେତେ ଦୂର ପ୍ରତିପାଦିତ ହୋଇପାରୁଛି ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିପାରିବେ ଏବଂ ତାଙ୍କୁ ମଧ୍ୟ ସୁବିଧା ହେବ ସିଏ ଯେଉଁ ବିଭାଗରେ କାର୍ଯ୍ୟ କରୁଛନ୍ତି ସେ ବିଭାଗର କାର୍ଯ୍ୟ କେତେ ଦୂର ପାଳନ ହୋଇପାରୁଛି ଜିଲ୍ଲା ସ୍ତରରେ ବା ଗ୍ରାମାଞ୍ଚଳ ସ୍ତରରେ, ସେ ଦିଗକୁ ସେମାନେ ଅନୁଧ୍ୟାନ କରିପାରିବେ। ମୋ ସହିତ ଅଛନ୍ତି ଗଞ୍ଜାମରୁ ଦକ୍ଷିଣ ଓଡ଼ିଶାର ଆମର ବ୍ୟୁରୋ ଚିଫ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ବାସ୍ତବରେ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, 30 ଜିଲ୍ଲା ପାଇଁ 30 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ସେମାନେ ଜିଲ୍ଲା ଗସ୍ତ କରିବେ ଏବଂ ଜିଲ୍ଲାରେ ଯେଉଁ ସବୁ ରାଜ୍ୟ ସରକାରଙ୍କ ଯୋଜନା ହେଉ ବା ତାଙ୍କର କାର୍ଯ୍ୟକ୍ରମ ହେଉ ବା ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ତାକୁ ସମୀକ୍ଷା କରିବେ ଏବଂ ଆସିକି ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ଦେବେ। ଇଏ କେବଳ ଥରେ ନୁହେଁ, ଏବଂ ଲଗାତାର ସେମାନେ ଜିଲ୍ଲା ଗସ୍ତରେ ଯିବେ। ଆପଣ ଭାବୁଛନ୍ତି ଯେହେତୁ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ମିଶିକି ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ସେସବୁ ସ୍ଥିତିର ଅନୁଧ୍ୟାନ କରିବେ କି ରାଜ୍ୟ ସରକାରଙ୍କ ପ୍ରକଳ୍ପ କେତେ ଦୂର ବାସ୍ତବ କାର୍ଯ୍ୟକାରୀ ହୋଇପାରୁଛି ଆଉ କେଉଁଠି ସବୁ ସମସ୍ୟା ରହୁଛି। ଆପଣ ଭାବୁଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ, ଯଦିଓ 30 ଜିଲ୍ଲା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯଦି ଗଞ୍ଜାମ ଜିଲ୍ଲାକୁ ଆମେ ନଜର ରଖିବା, ଗଞ୍ଜାମ ଜିଲ୍ଲା ପାଇଁ ଏଭଳି ଗୋଟେ ସରକାରଙ୍କ ନିଷ୍ପତ୍ତି କେତେ ସୁବିଧା ହେବ ସେଠାକାର ବାସିନ୍ଦାମାନଙ୍କ ପାଇଁ?
ସୁଧାଂଶୁ, କହିବା ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କହିଲେ ବିତର୍କ ହଉଛି ଯେ ଜନକଲ୍ୟାଣମୂଳକ ଯୋଜନା କିଛି ଉପାନ୍ତ ଅଞ୍ଚଳ, କିଛି କିଛି ଅଞ୍ଚଳରେ ପହଞ୍ଚି ପାରୁନି। ତ ମୋଟାମୋଟି କହିବାକୁ ଗଲେ ସରକାରଙ୍କ ଏହି ନିଷ୍ପତ୍ତି ଅନେକ ମାତ୍ରାରେ ଜିଲ୍ଲାମାନଙ୍କରେ ଫଳପ୍ରଦ ହବ କହିକି କହିପାରିବା, କାହିଁକି ନା ସରକାର ପ୍ରତିଟି ଦିଗକୁ ଦୃଷ୍ଟିରେ ରଖିକିରି ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ ଯୋଜନା କରୁଛନ୍ତି। ଆଉ ସରକାରଙ୍କ ଆଭିମୁଖ୍ୟ ରହୁଛି ଯେ ପ୍ରତିଟି ଯୋଜନାରୁ ଯେମିତି ଜଣେ ବି ହିତାଧିକାରୀ ବାଦ ନ ପଡନ୍ତି, ୟାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିବେ ପ୍ରତିଟି ଜିଲ୍ଲାକୁ ଜଣେ ଲେଖାଏଁ ସଚିବ, ଅତିରିକ୍ତ ସଚିବ ପାହ୍ୟାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଏବେ ଯୋଡ଼ା ଯାଉଛି। ତ ଯୋଉ ଯୋଉ ଜିଲ୍ଲା ମାନଙ୍କରେ, ଯେମିତି ଗଞ୍ଜାମ ଜିଲ୍ଲା କଥା କୁହାଯାଉଛି, ଅଶ୍ୱତୀ ଏସ୍ କୁ ଦାୟିତ୍ୱ ଦିଆଯାଇଛି। ତ ଜିଲ୍ଲା ମାନଙ୍କରେ ଯୋଉ ଜିଲ୍ଲାପାଳ ମାନେ ରହୁଛନ୍ତି, ଅନ୍ୟ ପଦାଧିକାରୀ ମାନେ ରହୁଛନ୍ତି, ସେମାନଙ୍କୁ ସାଥିରେ ନେଇକି ସରକାରଙ୍କ ପ୍ରତିଟି ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ଲୋକମାନେ କେତେ ଦୂର ନେଇପାରୁଛନ୍ତି, କୋଉଠି ଗ୍ୟାପ୍ ରହିଯାଉଛି, ଯଦି କିଛି ଅଞ୍ଚଳରେ ପହଞ୍ଚି ପାରୁନି, ବିଭିନ୍ନ ସମୟରେ ଯୋଉ ଅଭିଯୋଗ ଆସୁଛି, ତ କାହିଁକି ନାଖୁଣା ରହୁଛି, କୋଉ ଜାଗାରେ ଅଭାବୀ ରହୁଛି, ତାକୁ କେମିତି ପୂରଣ କରାଯିବ, ଏ ଦିଗରେ ଗୋଟେ ସମୀକ୍ଷା କରିବେ। ସମୀକ୍ଷା କରିବା ସହିତ ଇଏ ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ତ ଏଭଳି ହେବା ଦ୍ୱାରା ତ କୋଉଠି ନା କୋଉଠି ଯୋଉ ଲୋକଙ୍କ ଭିତରେ ସରକାରଙ୍କ ଯୋଜନା ପହଞ୍ଚିବାରେ ଯୋଉ ଗୋଟେ ଯୋଉ ଗ୍ୟାପ୍ ଆସିଯାଉଥିଲା, ସେ ଗ୍ୟାପଟା କୋଉଠି ନା କୋଉଠି ଫୁଲଫିଲ ହବ, ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରତିଟି ଲୋକାଭିମୁଖୀ ଯୋଜନାର ସୁଫଳ ନେଇପାରିବେ, ଆଉ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି ସେ ଆଭିମୁଖ୍ୟ ବାସ୍ତବରେ ପୂରଣ ହେଇପାରିବ। କାହିଁକି ନା ଜିଲ୍ଲାପାଳ ମାନେ ଯଦିଓ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି, ଆମେ କହିବାନି ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନେ, ଜିଲ୍ଲାପାଳ ମାନେ, ଉପଜିଲ୍ଲାପାଳ ମାନେ ଯୋଉମାନେ ଅଛନ୍ତି ସେମାନେ କାର୍ଯ୍ୟ କରୁନାହାନ୍ତି, କିନ୍ତୁ ସେଇମାନଙ୍କ କାର୍ଯ୍ୟଧାରାରୁ ଆଉ ଟିକେ ଅଧିକ ମନିଟରିଂ କରିବା ଲାଗି ଏ ସଚିବ ଯେହେତୁ ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ପ୍ରକାର ସଚିବକୁ ଦାୟିତ୍ୱ ଦିଆଯାଇଛି। ଆପଣ ଯେମିତି ପୂର୍ବରୁ ସୂଚନା ଦଉଥିଲେ, ପ୍ରତି ଜିଲ୍ଲାକୁ ଜଣେ ଜଣେ ସଚିବ, ଅତିରିକ୍ତ ସଚିବ ପାହ୍ୟାର ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ, ତ ସେମାନେ ଆଗରୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଦାୟିତ୍ୱ, ଅନ୍ୟ ପଦାଧିକାରୀଙ୍କ ଦାୟିତ୍ୱ ତୁଲେଇକି ଆସିଛନ୍ତି। ସମସ୍ତଙ୍କ ପାଖରେ ଅଭିଜ୍ଞତା ରହିଛି। ଲୋକଙ୍କର ସମସ୍ୟାକୁ ଦୂର କରିବା, ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବାରେ ଏଇ ଯୋଉ ବରିଷ୍ଠ ପଦାଧିକାରୀ ମାନେ ରହୁଛନ୍ତି, ସଚିବ ମାନେ ରହୁଛନ୍ତି, ଯୋଉମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଆଗରୁ ପୂର୍ବ ଏକ୍ସପିରିଏନ୍ସ ରହିଛି, ତାକୁ ଏଠି ଆସିକି ସେମାନେ ଇମ୍ପ୍ଲିମେଣ୍ଟ କରିବେ। ତା ସହିତ ଜିଲ୍ଲାପାଳ ମାନଙ୍କୁ ସାଥିରେ ନେଇକରି ଯୋଉ ଯୋଉ ଜାଗାରେ ସମସ୍ୟା ରହୁଛି ତାର ସ୍ଥିତିକୁ ତନଖିବେ, ପରଖିବେ, ଯୋଉଠି ଅଭାବ ରହୁଛି, ଅସୁବିଧା ରହୁଛି, ତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏଥିସହିତ ଲୋକଙ୍କ ଭିତରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ଗ୍ରାମାଞ୍ଚଳରେ।
ତୃଣମୂଳ ସ୍ତରରେ ଯୋଉ ଯେମିତି କୁହାଯାଉଛି ଯେ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ତୃଣମୂଳ ସ୍ତର କୁହନ୍ତୁ, ସବୁ ଦିଗରେ ଯେମିତି ଲୋକାଭିମୁଖୀ ଯୋଜନା ପହଞ୍ଚି ପାରିବ ସେ ଦିଗରେ ଇଏ ସରକାରଙ୍କ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବନି। ସୁଧାଂଶୁ,
ନିଶ୍ଚୟ ଯାହା ରାଧାଶ୍ୟାମ ଆପଣ କହୁଥିଲେ, ଆମକୁ ଲାଗୁଛି ବା ସରକାର ମଧ୍ୟ କୋଉଠି ନା କୋଉଠି ଅନୁଭବ କରୁଥିବେ ଯେଉଁ ସମନ୍ୱୟ କଥା ଆମେ ଦେଖୁଛେ, ଯଦିଓ ଜିଲ୍ଲାପାଳ ରହିଲେ ଜିଲ୍ଲା ଦାୟିତ୍ୱରେ ଏବଂ ଜିଲ୍ଲାରେ ଯେଉଁ ସବୁ କାର୍ଯ୍ୟ ହେଉଛି ତାହା ସବୁ ବିଭିନ୍ନ ବିଭାଗର, ତାହା କଲ୍ୟାଣମୂଳକ କାର୍ଯ୍ୟ ହେଉ ବା ଯୋଜନା ହେଉ ବା ପ୍ରକଳ୍ପ ହେଉ, ଯେହେତୁ ଅନେକ ବିଭାଗର କାର୍ଯ୍ୟ ସିଧାସଳଖ ଜିଲ୍ଲାମାନଙ୍କର କାର୍ଯ୍ୟ ହେଉଛି, ତେଣୁ ଜଣେ ବରିଷ୍ଠ ଆଇଏସ୍ ଅଧିକାରୀ ରହିଲେ ଯେହେତୁ ସେ ଗୋଟିଏ ବିଭାଗର ମୁଖ୍ୟ ଅଛନ୍ତି, ତେଣୁ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟଗୁଡ଼ିକୁ ବା ଯୋଜନାଗୁଡ଼ିକୁ ଆହୁରି ସ୍ପିଡ୍ ଅପ୍ କରିବା ପାଇଁ ଏଇଟା ଗୋଟେ ତାଙ୍କୁ ସୁବିଧା ହେବ। ସେଇ ଦୃଷ୍ଟିରୁ ହୁଏତ ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। ରାଧାଶ୍ୟାମ,
ବାସ୍ତବରେ ସୁଧାଂଶୁ ଆପଣ ଦେଖିବେ ସମସ୍ୟା ଅଛି ତ ସମାଧାନର ମଧ୍ୟ ବାଟ ଅଛି। ତ ଏବେ ସମସ୍ୟା ଯଦିଓ କିଛି କିଛି ଜାଗାରେ ରହିଯାଇଛି, ଏବେ ସମାଧାନର ବାଟ ଖୋଜା ଚାଲିଛି। ଏଥିଲାଗି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ପ୍ରତିଟି ଜିଲ୍ଲା, ରାଜ୍ୟର 30ଟି ଜିଲ୍ଲାରେ ଆପଣ ଦେଖିବେ ଯଦିଓ ଅନେକ ପରିମାଣରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି, କିନ୍ତୁ ଯୋଉ ଯୋଉ ଜାଗାରୁ କିଛି କିଛି ଅଭିଯୋଗ ଆସୁଛି, ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ସେଇ ଗ୍ୟାପ୍ ଗୁଡ଼ିକ ପୂରଣ କରିବା ଲାଗି ପ୍ରୟାସ କରାଯାଇଛି। ଏଥିଲାଗି ଆମେ କହୁଛେ ଇଏ ହଉଛି ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ନା ଯଦି ବରିଷ୍ଠ ପଦ।
ନିଶ୍ଚୟ ଆମେ ମଧ୍ୟ ଆଶା କରିବା ରାଧାଶ୍ୟାମ, ନିଶ୍ଚିତ ରାଧାଶ୍ୟାମ ଆଶା କରିବା କି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବିଶେଷ କରି ଯାହା ଲକ୍ଷ୍ୟ ରଖାଯାଇଛି କି ଜିଲ୍ଲାମାନଙ୍କରେ ଯେହେତୁ ଅନେକ ବିଭାଗର କାର୍ଯ୍ୟଗୁଡ଼ିକ ସିଧାସଳଖ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ତେଣୁ ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ରଖିବା କରିବା ସହ କୋଉଠି କୋଉଠି ଗ୍ୟାପ୍ ରହିଯାଉଛି ସେସବୁ ଦିଗକୁ ମଧ୍ୟ ଦୃଷ୍ଟିକୁ ଆଣିବା ଏବଂ ସେ ବିଷୟରେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଅବଗତ କରାଇବା, ଯାହାଫଳରେ ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ଆସୁ, ଯେତେ ଅର୍ଥ ବ୍ୟୟବରାଦ ହେଉଛି ତା ବାସ୍ତବ ରୂପ ନେଇପାରିବ। ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସବିଶେଷ ସୂଚନା ପାଇଁ, ଯିଏକି ରାଧାଶ୍ୟାମ ଆଚାର୍ଯ୍ୟ ଥିଲେ, ଆମକୁ ସବିଶେଷ ତଥ୍ୟ ଦେଉଥିଲେ କି କିଭଳି ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ଏଭଳି ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଅନେକ ସହାୟକ ହେବ। କାରଣ ଯାହା କହୁଥିଲେ ଯେଉଁ କିଛି କିଛି ଜାଗାରେ ଲୋକମାନଙ୍କ ମଧ୍ୟରେ ଗୋଟେ ସମସ୍ୟା ରହିଯାଉଛି କି ଯଦିଓ ଯୋଜନା ଆସୁଛି ରାଜ୍ୟ ସ୍ତରରୁ ବା ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତଥାପି କୋଉଠି ନା କୋଉଠି ଯୋଉଠି ରହିଯାଉଛି ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ଦିଗ ଗୁଡ଼ିକୁ ବର୍ତ୍ତମାନ ଆହୁରି ଗୁରୁତର ସହ ବିଚାରକୁ ନିଆଯାଇପାରିବ ଏବଂ ସମସ୍ତଙ୍କ ପାଖରେ ଯେଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ହେଉ, ପ୍ରକଳ୍ପ ହେଉ, ସେ ଯେକୌଣସି ଯୋଜନା ହେଉ, ସେସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ଆମେ ଯଦି ନଜର ପକାଇବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, ଯଦିଓ ଭତ୍ତା ପ୍ରଦାନ କରାଯାଉଛି, ବାର୍ଦ୍ଧକ୍ୟ ଭତ୍ତା କୁହା କଥା ହେଉ ବା ଆପଣଙ୍କର ଆବାସ ଯୋଜନା କଥା ଆମେ ଯଦି ଦେଖିବା, ବିଭିନ୍ନ ଲୋକମାନଙ୍କୁ ଘର ଯୋଗାଇ ଦେବା, ଏସବୁ ଦିଗକୁ ମଧ୍ୟ ଦେଖିବା ଆମେ ଅନେକ ଅଭିଯୋଗ ମଧ୍ୟ ଆମେ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଏବଂ ଗଣମାଧ୍ୟମ ମଧ୍ୟ ସାମ୍ନାକୁ ଆଣିଛି। କାରଣ ଯଦିଓ ସରକାର ଅଧିକରୁ ଅଧିକ ଅର୍ଥ ବ୍ୟୟବରାଦ କରୁଛନ୍ତି, ଲୋକମାନେ ବା ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳ ସ୍ତରରେ ସେମାନଙ୍କୁ ସବୁ ସୁଯୋଗ ମିଳିବା ପାଇଁ, ସବୁ ସୁବିଧା ମିଳିବା ପାଇଁ, କିନ୍ତୁ ତାହା ମିଳିପାରେ ନାହିଁ ମଧ୍ୟ, ଏଭଳି ଅଭିଯୋଗ ମଧ୍ୟ ଅନେକ ସମୟରେ ଆମ ସାମ୍ନାକୁ ଆସିଥାଏ। ତେଣୁ କୋଉଠି ନା କୋଉଠି ହୁଏତ ସରକାର ଅନୁଭବ କରିଥାଇ ପାରନ୍ତି ନାହିଁ, ଏଭଳି କିଛି ଗୋଟେ ପଦକ୍ଷେପ ନେଲେ ଏଇ ଯେଉଁ ଛୋଟ ଛୋଟ ଗ୍ୟାପ୍ ରହିଯାଉଛି, ଯଦିଓ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ସବୁ ଲୋକଙ୍କ ମାନଙ୍କ ପାଇଁ ସବୁ କିଛି ସୁବିଧା ମିଳିପାରିବ, ତଥାପି କୋଉଠି ନା କୋଉଠି ଯେଉଁ ଛୋଟ ଛୋଟ ଗ୍ୟାପ୍ ରହିଯାଉଛି ତାକୁ ପୂରଣ କରିବା ପାଇଁ ବିଶେଷ କରି ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ତୃଣମୂଳ ସ୍ତରରେ ତାକୁ କାର୍ଯ୍ୟକାରୀ କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏହି ନିଷ୍ପତ୍ତିରେ। ତେଣୁ ଆମେ ଆଶା କରିବା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 30 ଜିଲ୍ଲା ପାଇଁ 30 ବରିଷ୍ଠ ଆଇଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ତାହା ଅନେକ ମାତ୍ରାରେ ଫଳପ୍ରଦ ହେବ। ତତ୍ସହିତ ଯେଉଁ ଲୋକମାନଙ୍କ କଥା ମୁଁ କହୁଛି, ଯେଉଁମାନେ ଭତ୍ତା ପାଇପାରିନାହାନ୍ତି, ଘର ଖଣ୍ଡିଏ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ମାଟି ଘରେ ରହୁଛନ୍ତି, ଏମିତି ଅନେକ ଦିଗ ରହିଛି ଯେଉଁଠି ସରକାରଙ୍କ ଯୋଜନା ପହଞ୍ଚି ପାରିନାହିଁ, ଯଦିଓ କୋଉଠି ନା କୋଉଠି ସମସ୍ୟା ରହିଛି, ସେସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆମେ ଆଶା କରିବା। ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି, ରାଜ୍ୟ ସରକାର 30 ବରିଷ୍ଠ ଆଇଏସ୍ ଅଧିକାରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ସେମାନେ ନିୟମିତ ଜିଲ୍ଲା ଗସ୍ତ କରିବେ, ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ, ସମୀକ୍ଷା କରିବେ ଏବଂ କୋଉଠି ସମସ୍ୟା ରହୁଛି ସେ ଦିଗକୁ ଅନୁଧ୍ୟାନ କରିବେ ଏବଂ ଶେଷରେ ଆସି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଯାହା ସୂଚନା ରହିଛି ଆମ ପାଖରେ, ବୃନ୍ଦା ଡି, ଯେ ବରିଷ୍ଠ ଆଇଏସ୍ ଅଫିସର ବୃନ୍ଦା ଡିଙ୍କୁ ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏବଂ ସେଇଭଳି ଭାବରେ ଯଦି ଆମେ ନଜର ପକାଇବା, ନିକୁଞ୍ଜ ବିହାରୀ ଧଳଙ୍କୁ ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନ୍ ଥିରୁମଳା ନାଇଙ୍କୁ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ଅର୍ଚ୍ଚନା ପଟ୍ଟନାୟକଙ୍କୁ ବରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅରିନ୍ଦମ ଡାକୁଆଙ୍କୁ ଭଦ୍ରକ, ଗୁହା ପୁନମ ତାପସ କୁମାରଙ୍କୁ ବୌଦ୍ଧ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଭାବରେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ସୁରେଶ ଚନ୍ଦ୍ର ଦଲାଇଙ୍କୁ ଦେବଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।
ମନୋଜ କୁମାର ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ଚିତ୍ରା ଅରୁମଗାମଙ୍କୁ ଗଜପତି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅଶ୍ୱତୀ ଏସ୍କୁ ଗଞ୍ଜାମ, ଭାସ୍କର ଜ୍ୟୋତି ଶର୍ମାଙ୍କୁ ଯାଜପୁର, ଶ୍ରୀକାନ୍ତ ପୃଷ୍ଟିଙ୍କୁ ଜଗତସିଂହପୁର ଜିଲ୍ଲା ଏବଂ ହେମନ୍ତ ଶର୍ମାଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଭଳି ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ପାଢ଼ୀଙ୍କୁ କନ୍ଧମାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଦେବରଞ୍ଜନ କୁମାର ସିଂଙ୍କୁ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଓ ପ୍ରେମଚନ୍ଦ ଚୌଧୁରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଭଳି ଭାବରେ ଜିଲ୍ଲା ଦାୟିତ୍ୱ ଜଣେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଯିବା ପଛର ମୂଳ ଲକ୍ଷ୍ୟ ହେଉଛି ସରକାରୀ ଯୋଜନା, ଯାହା ସବୁ ରାଜ୍ୟ ସରକାର ଯେଉଁ ସବୁ ଯୋଜନାମାନ ପ୍ରଣୟନ କରୁଛନ୍ତି, ଯେଉଁ ସବୁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁ ଯୋଜନା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, ସେସବୁ ଯୋଜନା, ସେସବୁ କାର୍ଯ୍ୟକ୍ରମ ଏବଂ ସେସବୁ ପ୍ରକଳ୍ପର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ହେଉଛି ଏହି ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କର ମୁଖ୍ୟ ଦାୟିତ୍ୱ ରହିବ। ଏବଂ ଏହି ଯୋଜନା ଗୁଡ଼ିକ ହେଉ ବା ଏହି ପ୍ରକଳ୍ପ ଗୁଡ଼ିକ ହେଉ ବା ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକର ଫାଇଦା ଗ୍ରାମାଞ୍ଚଳର ଲୋକମାନେ ପାଇପାରୁଛନ୍ତି କି ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରିବେ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀମାନେ। କାରଣ ଏମାନେ ଏଣିକି ସିଧାସଳଖ ଜିଲ୍ଲା ଗସ୍ତ କରିବେ। ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେଇ ଆଇଏଏସ୍ ଅଧିକାରୀମାନେ ସେହି ସେହି ଜିଲ୍ଲାକୁ ଗସ୍ତ କରିବେ କ୍ରମାନ୍ୱୟରେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିବେ, ସେଠାକାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ, ସେଠାକାର ପିଡିଡିଆରଡିଙ୍କ ସହ ଆଲୋଚନା କରିବେ, ଉପଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ ଏବଂ ବିଭିନ୍ନ ଦିଗକୁ ସେ ଅନୁଧ୍ୟାନ କରିବେ। ବିଭିନ୍ନ ବିଭାଗର ଯେଉଁ ସବୁ ଯୋଜନା ଆସୁଛି ଜିଲ୍ଲା ସ୍ତରକୁ ତାକୁ ଅନୁଧ୍ୟାନ କରିବେ ଏବଂ ତାର ଗୋଟିଏ ରିପୋର୍ଟ ଆଣି ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିବେ। ଇଏ କେବଳ ଥରେ ହେବ ନାହିଁ, ଲଗାତାର ଭାବରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଜିଲ୍ଲା ସ୍ତରରେ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ କେବଳ ବିଭାଗ ଦାୟିତ୍ୱ ବୁଝିବେ ନାହିଁ, ଦାୟିତ୍ୱ ସହ ଜିଲ୍ଲାର ଦାୟିତ୍ୱ ମଧ୍ୟ ହାତକୁ ନେବେ, ଯାହାକି ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶନାମାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯେଉଁ ଅଧିକାରୀମାନଙ୍କୁ ବର୍ତ୍ତମାନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେଭଳି ଭାବରେ ସୁଭାଷ ଶର୍ମାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସଞ୍ଜୀବ କୁମାର ଚଢାଙ୍କୁ ମାଲକାନଗିରି ଦାୟିତ୍ୱ ଦିଆଯାଇଛି, ବିଶାଲ କୁମାର ଦେବଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଅରବିନ୍ଦ ଅଗ୍ରୱାଲଙ୍କୁ ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନଙ୍କୁ ଯଦିଓ ରାଜ୍ୟ ସରକାର ବିଭିନ୍ନ ବିଭାଗର ପ୍ରମୁଖ ଦାୟିତ୍ୱ ଦେଇଛନ୍ତି, ତା ସହିତ ମଧ୍ୟ ଏମାନେ ବିଭାଗର ଦାୟିତ୍ୱ ତୁଲାଇବା ସହ ଜିଲ୍ଲା ସ୍ତରକୁ ମଧ୍ୟ ଯିବେ, ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରିବେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଭଦ୍ରକ ଜିଲ୍ଲା ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି। ଶିବାନନ୍ଦ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 30 ଜିଲ୍ଲାକୁ 30 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ବାସ୍ତବରେ ଭଦ୍ରକ ଜିଲ୍ଲା ଯଦି ଦେଖିବା, ଭଦ୍ରକ ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ଭଦ୍ରକ ଜିଲ୍ଲା ପାଇଁ ଯେଉଁ ସବୁ ଯୋଜନା ରାଜ୍ୟ ସରକାରଙ୍କର ଆସୁଛି ବା ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ବା ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ତାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀମାନେ। ଆପଣ ଭାବୁଛନ୍ତି କେତେ ଦୂର ଏଭଳି ଦାୟିତ୍ୱ ତାଙ୍କୁ ମିଳିଲା ପରେ ଜଣେ ଜଣେ ପ୍ରମୁଖ ବିଭାଗର ଏମାନେ ଶାସନ ସଚିବ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି, ଆଉ କିଏ କିଏ ବିଭାଗର ମଧ୍ୟ ସ୍ପେଶାଲ ସେକ୍ରେଟାରୀ ପଦବୀରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଏମାନେ ଏବେ ଗାଁକୁ ଆସିବେ, ଜିଲ୍ଲାକୁ ଆସିବେ, ଜିଲ୍ଲା ସ୍ତରର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବେ। ଆପଣ ଭାବୁଛନ୍ତି କେତେ ଦୂର ଭଦ୍ରକ ପରି ଜିଲ୍ଲା ପାଇଁ ଏଭଳି ଗୋଟେ ସରକାରଙ୍କ ନିଷ୍ପତ୍ତି କେତେ ବାସ୍ତବ ରୂପ ନେବ, କେତେ ସୁହାଇବ ଜିଲ୍ଲା ପାଇଁ?
ଦେଖନ୍ତୁ ସୁଧାଂଶୁ, ନିଶ୍ଚିତ ଭାବେ ସରକାରଙ୍କର ଏ ପଦକ୍ଷେପ ଯାହାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଯାହାକି ଯୋଉ ଜିଲ୍ଲାପାଳ ରହିଲେ ଭଦ୍ରକ ଜିଲ୍ଲାର, ଯିଏକି ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ, ତାଙ୍କୁ ଆପାତତଃ ସହାୟକ ହୋଇପାରିବ ସରକାରଙ୍କର ଏଇ ନିଷ୍ପତ୍ତି। କାରଣ ଯୋଉ ସ୍ୱତନ୍ତ୍ର ଭାବେ ଏଇ ଯୋଉ ଆଇଏଏସ୍ ମାନଙ୍କୁ ଯୋଉ ନିଯୁକ୍ତି କରାଯାଇଛି ଯେ ଜିଲ୍ଲାପାଳଙ୍କୁ ତଦାରଖ କରିବା ପାଇଁ, ସରକାରଙ୍କର ଯୋଉ ଜନମଙ୍ଗଳକାରୀ ଯୋଜନା ମାନ ରହିଛି ତାକୁ ସେମାନେ ତଦାରଖ କରିବେ। ବିଶେଷ କରି ଯୋଉ ସରକାରଙ୍କର ଯୋଜନା ରହିଛି ଆପଣଙ୍କର କୃଷି କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଲୋକମାନଙ୍କର ସହାୟକ ଯୋଉ ଆପଣ କୁହନ୍ତୁ ଯୋଉ ବ୍ଲକ ଲେବୁଲର ବା ପଞ୍ଚାୟତ ଲେବୁଲର ଲୋକମାନେ କିପରି ଭାବେ ଇନ୍ଦିରା ଆବାସଟେ ପାଉଛନ୍ତି, ଭତ୍ତା ପାଉଛନ୍ତି, ପ୍ରତ୍ୟେକଟି ଜିନିଷକୁ କିପରି ଭାବେ ଲୋକମାନେ ପାଉଛନ୍ତି କି ନାହିଁ, ଜନମଙ୍ଗଳକାରୀ ଯୋଜନା ଯୋଉ ସରକାରଙ୍କର ରହିଛି ତାହା ବାଟବଣା ହଉଛି କି ନା ପ୍ରକୃତରେ ଲୋକମାନେ କିପରି ଭାବେ ସେ ଯୋଉ ପ୍ରୋଜେକ୍ଟର ଲାଭ ଉଠେଇ ପାରୁଛନ୍ତି କି ନାହିଁ ବା ଲୋକମାନଙ୍କ ପାଖରେ ଠିକ ପହଞ୍ଚୁଛି କି ନାହିଁ, ତାକୁ ତଦାରଖ କରିବା ପାଇଁ ସରକାର ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ। ଭଦ୍ରକ ଜିଲ୍ଲାକୁ ମଧ୍ୟ ଯୋଉ ଅରିନ୍ଦମ ଡାକୁଆଙ୍କୁ ମଧ୍ୟ ଡେପୁଟ କରାଯାଇଛି, ସେ ଯୋଉ ଜିଲ୍ଲାପାଳଙ୍କ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ଯାହା କିଛି ଯେ ଲୋକମାନଙ୍କର ଯୋଉ ସରକାରଙ୍କର ଯୋଉ ଯୋଜନା ରହିଛି ଜନମଙ୍ଗଳକାରୀ ଯୋଜନା, ସେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକମାନେ ଠିକ ପାଉଛନ୍ତି କି ନାହିଁ, ତାକୁ ତଦାରଖ କରିବା ସହ ସମ୍ପୂର୍ଣ୍ଣ ରିପୋର୍ଟ କରି ସେ ଉପସ୍ଥାପନ କରିବେ ଯୋଉ ମୁଖ୍ୟ ସଚିବଙ୍କ ନିକଟରେ। ସୁଧାଂଶୁ।
ନିଶ୍ଚୟ ଆମେ ଆଶା କରିବା, ଯେହେତୁ ଆପଣ କହୁଛନ୍ତି ପଞ୍ଚାୟତ ସ୍ତରରେ ଯେଉଁ ସବୁ କାର୍ଯ୍ୟ ରହିଯାଉଛି ବା ଛୋଟ ଛୋଟ କାର୍ଯ୍ୟ ରହିଯାଉଛି, ଯଦିଓ ସରକାରଙ୍କର ଅଧିକରୁ ଅଧିକ ଅର୍ଥ ବ୍ୟୟବରାଦ କରୁଛନ୍ତି ରାଜ୍ୟ ସରକାର ବିଭିନ୍ନ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ଜିଲ୍ଲାକୁ ନଜର ରଖି, ଯେହେତୁ ଅଧିକରୁ ଅଧିକ ଅର୍ଥ ବ୍ୟୟବରାଦ କରୁଛନ୍ତି, ସେ ଆପଣଙ୍କର ଇନ୍ଦିରା ଆବାସ ହେଉ ବା ଜଣଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଏବେ ଅନେକ ଯୋଜନା ସରକାର ପଦକ୍ଷେପ ନେଉଛନ୍ତି, ବାସ୍ତବରେ ସେଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ପହଞ୍ଚିଲା କି ନାହିଁ ସେସବୁକୁ ଅନୁଧ୍ୟାନ ନିଶ୍ଚୟ ଭାବରେ କରିବେ ଏଇ ନୂତନ ଭାବରେ ଦାୟିତ୍ୱ ନେଉଥିବା ବରିଷ୍ଠ ଆଇଏସ୍ ଅଧିକାରୀମାନେ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ଆମର ପ୍ରତିନିଧି ଶିବାନନ୍ଦ ଦାସ ଭଦ୍ରକ ଜିଲ୍ଲାରୁ, କି ତାଙ୍କର କହିବା କଥା ହେଉଛି ଇନ୍ଦିରା ଆବାସରେ ମଧ୍ୟ ଅନେକ ଘର ଆସୁଛି, ସେସବୁ ଘର ଗୁଡ଼ିକୁ କିଭଳି ଭାବରେ ଲୋକମାନେ ପାଇପାରିବେ, କାରଣ ଅନେକ ଲୋକ ଅଛନ୍ତି ଏବେ ବି ମାଟି ଘରେ ଅଛନ୍ତି, ସେମାନଙ୍କୁ ଠିକ୍ରେ ଯେମିତି ଇନ୍ଦିରା ଆବାସ ମିଳିପାରିବ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମାଗଣାରେ, ସେ ଦିଗକୁ ମଧ୍ୟ ଆମେ ଆଲୋଚନା କରିପାରିବା। ତା ସହିତ ଆମେ ଆଲୋଚନା କରିପାରିବା ସେ ଆପଣଙ୍କର ଅନେକ ଯୋଜନା ଯାହା ସବୁ ଅଛି ସରକାରଙ୍କର, ତା ଆପଣଙ୍କର ବିଶେଷ କରି ଯାହା ଆମେ ଆଲୋଚନା କରୁଛେ ସ୍ୱାସ୍ଥ୍ୟ କାର୍ଡକୁ ନେଇ ହେଉ ବା ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା କଥା କହିଛନ୍ତି, ସେ କ୍ଷେତ୍ରରେ ଯେଉଁ ଅର୍ଥ ଆସୁଛି ଠିକ୍ ଲୋକଙ୍କ ପାଖରେ ସେ ଅର୍ଥ ପହଞ୍ଚୁଛି କି ନାହିଁ, ନା ଅର୍ଥର ବାଟବଣା ହେଉଛି କି ଯେଉଁ ଲୋକ କାଳିଆ ଯୋଜନା ଅଧୀନରେ ଅର୍ଥ ପାଇବା କଥା ସେ ପାଉଛନ୍ତି ନା ଆଉ କିଏ ପାଉଛନ୍ତି, ସେସବୁ ଦିଗକୁ ଟିକିନିଖି ଅନୁଧ୍ୟାନ କରିପାରିବେ ଏଣିକି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ସିଧାସଳଖ ଏଣିକି ରିପୋର୍ଟ ପହଞ୍ଚି ପାରିବ। କେବଳ ତାହା ନୁହେଁ, ଯେଉଁ କଥା କୁହାଯାଉଛି ଅନେକ ସମୟରେ ଅଭିଯୋଗ ଆସେ କି ରେସନ କାର୍ଡଟିଏ ପାଇବାକୁ ମଧ୍ୟ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯଦିଓ ତାଙ୍କ ପାଖରେ ଅର୍ଥ ନଥାଏ, ତଥାପି ସେମାନେ ସେଇ ବର୍ଗର ହେଇଥିଲେ ମଧ୍ୟ ତାଙ୍କୁ ଠିକ୍ ସମୟରେ ରେସନ କାର୍ଡଟିଏ ମିଳିପାରେ ନାହିଁ। ତେଣୁ ସେ ଦିଗକୁ ମଧ୍ୟ ଅନେକ ପ୍ରାଧାନ୍ୟ ଦେବେ ନିଶ୍ଚୟ ଭାବରେ ଆଶା କରିବା, କାରଣ ଯେହେତୁ ମୂଳ ଲକ୍ଷ୍ୟ ହେଉଛି ଏଇ ବରିଷ୍ଠ ଆଇଏସ୍ ଅଧିକାରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେବା କି ଯୋଜନା ଗୁଡ଼ିକର କେତେ ଦୂର ଫଳପ୍ରଦ ହେଉଛି, ବାସ୍ତବ ରୂପ କେତେ ନେଇପାରୁଛି ଗ୍ରାମାଞ୍ଚଳ ସ୍ତରରେ, ତାକୁ ସେମାନେ ଅନୁଧ୍ୟାନ କରିବେ ଏବଂ ସମୀକ୍ଷା କରିବେ। ତା ସହିତ ଆମେ ଯଦି ଦେଖିବା ବିଭିନ୍ନ ଦିଗ କଥା ଆମେ ଆଲୋଚନା କରୁଛେ, ଯଦିଓ ଏଇ ଯେଉଁ ସଚିବମାନେ ଯିବେ ସେମାନେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାରେ ଅଛନ୍ତି, କିଏ ସଚିବ ପାହ୍ୟାରେ ଅଛନ୍ତି, କିଏ ପ୍ରମୁଖ ଶାସନ ସଚିବ ପାହ୍ୟାରେ ଅଛନ୍ତି ଏଇ ବରିଷ୍ଠ ଆଇଏସ୍ ଅଧିକାରୀମାନେ। ତେଣୁ ଏମାନଙ୍କର ଅନେକ ଅଭିଜ୍ଞତା ରହିଛି ଜିଲ୍ଲା ସ୍ତରରେ ହେଉ ବା ସରକାରୀ କାର୍ଯ୍ୟକ୍ରମ କ୍ଷେତ୍ରରେ ହେଉ ବା କିଭଳି ଭାବରେ କ'ଣ କଲେ ତୁରନ୍ତ ଗୋଟିଏ ଯୋଜନାର ସୁଫଳ ମିଳିପାରିବ, ଯୋଜନାଟି ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏସବୁ ଦିଗରେ ତାଙ୍କର ଅଭିଜ୍ଞତା ଯଥେଷ୍ଟ ରହିଛି। କାରଣ କି ସେମାନେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି ରାଜ୍ୟ ସରକାରଙ୍କର, ଆଉ କିଏ ପ୍ରମୁଖ ଶାସନ ସଚିବ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି, ଆଉ କିଏ ମଧ୍ୟ ସଚିବ ପାହ୍ୟାରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ତାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ନେଇ ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲାର କାର୍ଯ୍ୟକୁ ପରଖିବେ, କାରଣ ସେମାନଙ୍କ ପାଖରେ ପୂର୍ବର ଅଭିଜ୍ଞତା ଅଛି। ସେମାନେ ମଧ୍ୟ ଯେତେବେଳେ ତାଙ୍କର ଆରମ୍ଭ କରିଥିଲେ ଚାକିରି କାଳ, ସେତେବେଳେ ମଧ୍ୟ ସେମାନେ ଜିଲ୍ଲାର ଦାୟିତ୍ୱ ନେଇଥିଲେ, ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ତା ସହିତ ଯେହେତୁ ବିଭାଗର କାର୍ଯ୍ୟ କରୁଛନ୍ତି ଏବଂ ଆଉ ଗୋଟିଏ ନୂଆ ଦିଗ ହେଉଛି ଯେହେତୁ ବିଭାଗର ମୁଖ୍ୟ ଦାୟିତ୍ୱରେ ଏଇ ବରିଷ୍ଠ ଆଇଏସ୍ ଅଧିକାରୀମାନେ ଅଛନ୍ତି, ସେମାନେ ଯେତେବେଳେ ଗୋଟିଏ ଜିଲ୍ଲାକୁ ଯିବେ ସେଇ ଜିଲ୍ଲା ପାଇଁ କ'ଣ ଆଉ ନୂଆ ଆବଶ୍ୟକତା ରହୁଛି, ଯଦିଓ ସେ ଆବଶ୍ୟକତାକୁ ଏପର୍ଯ୍ୟନ୍ତ ପୂରଣ କରାଯାଇ ପାରିନାହିଁ ବା ସେଭଳି କିଛି ଯୋଜନା ଏପର୍ଯ୍ୟନ୍ତ ରାଜ୍ୟ ସରକାର ହାତକୁ ନେଇପାରିନାହାନ୍ତି, ସେସବୁ ଦିଗକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ। କାରଣ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଆବଶ୍ୟକତା ଆସେ ବିଭିନ୍ନ ଜିଲ୍ଲା ସ୍ତରରେ ବା ଗ୍ରାମାଞ୍ଚଳ ସ୍ତରରେ, ସେସବୁ ଆବଶ୍ୟକତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ। ଏଇ ଯଦି ଉଦାହରଣ ସ୍ୱରୂପ ଦେବି, ଯଦି ଜଣେ ଏଇଭଳି ଜଣେ ବରିଷ୍ଠ ଆଇଏସ୍ ଅଧିକାରୀ ଗୋଟେ ଅଞ୍ଚଳକୁ ଯାଉଛନ୍ତି ଏବଂ ସେ ଅଞ୍ଚଳର ସ୍ଥିତି ପରଖୁଛନ୍ତି, ଯଦି ତାଙ୍କୁ ଲାଗେ ଏଇ ଅଞ୍ଚଳ ପାଇଁ ଏଭଳି ଗୋଟେ କାର୍ଯ୍ୟ କଲେ ଏ ଅଞ୍ଚଳ ଆହୁରି ଉନ୍ନତି ହୋଇପାରିବ, ସେ ଦିଗକୁ ମଧ୍ୟ ସେମାନେ ପ୍ରାଧାନ୍ୟ ଦେବେ ଏବଂ ତାର ଗୋଟେ ସବିଶେଷ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ, ଯାହାର ଆଧାରରେ ରାଜ୍ୟ ସରକାର ସେ ରିପୋର୍ଟକୁ ନେଇ ଆଗାମୀ ଦିନରେ ମଧ୍ୟ ଗୋଟିଏ ନୂଆ ଯୋଜନା କରିପାରିବେ ସେଇ ସ୍ୱତନ୍ତ୍ର ଅଞ୍ଚଳ ପାଇଁ ବା ସେଇ ସ୍ୱତନ୍ତ୍ର ଜିଲ୍ଲା ପାଇଁ। ତେଣୁ ଏଭଳି ଅନେକ ଆଶା କରାଯାଉଛି କି ଏଭଳି ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ନିଶ୍ଚୟ ଆମେ ଆଶା କରିବା ଅନେକ କିଛି ନୂଆ ଆଗକୁ ଦେଖିପାରିବା, ତା ସହିତ ଯେଉଁ ସବୁ ଯୋଜନା ବା କାର୍ଯ୍ୟକ୍ରମ ଜାରି ରହିଛି ସେସବୁ ଗୁଡ଼ିକର ମଧ୍ୟ ଆମେ ସୁଫଳ ପାଇପାରିବା, ଏହି ଆମେ ଆଶା କରିବା। ନିଶ୍ଚୟ ଭାବରେ ଏଇ ଯେଉଁ ଭାବରେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଆସିଛି, 30 ଜିଲ୍ଲା ପାଇଁ 30 ବରିଷ୍ଠ ଆଇଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଆଉ କିଛି ଜିଲ୍ଲା କଥା ପୁଣି ଦୋହରାଇବାକୁ ଚାହିଁବି, ବଲବନ୍ତ ସିଂଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ସୋନପୁର ଜିଲ୍ଲା, ବୀର ବିକ୍ରମ ଯାଦବଙ୍କୁ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଯିଏକି ବର୍ତ୍ତମାନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ସେ ଦିଗକୁ ମଧ୍ୟ ଆମେ ଦେଖିପାରିବା କି ରେସନ ବା ରେସନ କାର୍ଡ ଜରିଆରେ ଯେଉଁମାନେ ପ୍ରତି ମାସରେ ତାଙ୍କ ନିକଟସ୍ଥ କଣ୍ଟ୍ରୋଲ ଦୋକାନରୁ ଜିନିଷ ଆଣୁଛନ୍ତି, ଖାଦ୍ୟ ସାମଗ୍ରୀ ଆଣୁଛନ୍ତି, ତାହା ଠିକ୍ରେ ପହଞ୍ଚି ପାରୁଛି କି ନାହିଁ ଲୋକମାନଙ୍କ ପାଖରେ, ଯଦିଓ ସେ ସେଇ ବିଭାଗର ମୁଖ୍ୟ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେବେ ଯେତେବେଳେ ସେ ଜିଲ୍ଲା ଗସ୍ତରେ ଯିବେ ଏବଂ ଜିଲ୍ଲାର ଦାୟିତ୍ୱ ଦେଖିବେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ଜିଲ୍ଲାର ସ୍ଥିତି ପରଖିବା ପାଇଁ, ଜିଲ୍ଲାକୁ ଅନୁଧ୍ୟାନ କରିବା ପାଇଁ, ସେମାନେ ନିଶ୍ଚୟ ଭାବରେ ଏସବୁ ଦିଗକୁ ପ୍ରାଧାନ୍ୟ ଦେବେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଅଛନ୍ତି ବିଶ୍ୱଜିତ ସାମନ୍ତରାୟ ଅଛନ୍ତି। ବିଶ୍ୱଜିତ, ବାସ୍ତବ ରାଜ୍ୟ ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 30 ଜିଲ୍ଲାକୁ 30 ଜଣ ଜିଲ୍ଲାପାଳ, 30 ଜଣ ଜିଲ୍ଲାପାଳ ଥିବା ସତ୍ତ୍ୱେ ମଧ୍ୟ 30 ଜିଲ୍ଲାକୁ ବରିଷ୍ଠ ଆଇଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଯେମେ କହିବା ମୋଟାମୋଟି ଭାବରେ ଏଇ ଯେଉଁ ସ୍ଥିତି ଆସିଛି, ଏକୁ ନଜର ରଖିଲେ ଆମେ ଯଦି ଖୋର୍ଦ୍ଧା କଥା ଦେଖିବା, ଶୁଭା ଶର୍ମାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେବେ ଏହାଦ୍ୱାରା ଆପଣ କ'ଣ ଅନୁମାନ କରୁଛନ୍ତି? ଖୋର୍ଦ୍ଧା ଜିଲ୍ଲାକୁ ମୋଟାମୋଟି ଭାବେ ଖୋର୍ଦ୍ଧା ଜିଲ୍ଲାକୁ ଆପଣ ହିସାବକୁ ନିଅନ୍ତି, କ'ଣ ଆଉ ସୁଫଳ ମିଳିପାରିବ ସେ ଜିଲ୍ଲାର ଅଧିବାସୀମାନଙ୍କୁ?
ଆମେ ଯାହା କହିବା, ଯୋଉ ଜିଲ୍ଲା ସ୍ତରରେ ଆଇଏଏସ୍ ଉଚ୍ଚସ୍ତରୀୟ ଅଧିକାରୀ ମାନଙ୍କୁ ନିଯୁକ୍ତି ଦିଆଯାଇଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦିଓ ଜିଲ୍ଲାପାଳ ମାନେ ରହି କାର୍ଯ୍ୟ ତୁଲଉଥିଲେ, କିଛିଟା ଯଦି କମି ରହିଯାଇଥିଲା ସରକାରୀ ଯୋଜନା ପହଞ୍ଚିବା, ତେଣୁକରି ଏଇ ଯୋଉ ଆଇଏଏସ୍ ସ୍ତରରେ ଯୋଉ ଦିଆଯାଇଛି ନିଯୁକ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, କୃଷିଙ୍କ କଥା କୁହନ୍ତୁ, ଶ୍ରମିକ ମାନଙ୍କ କଥା କୁହନ୍ତୁ, ଏଇ ଯୋଉ ଯୋଜନା ଗୁଡିକ ତାଙ୍କ ପାଖରେ ଠିକ ଭାବେ ପହଞ୍ଚି ପାରୁ ନଥିବା ବେଳେ ବି ଯଦି କିଛି ରହିଯାଇଥାଏ ତ୍ରୁଟି, ଏ ଯୋଉ ଆଇଏଏସ୍ ସ୍ତରରେ ପହଞ୍ଚିଛନ୍ତି ଏମାନେ, ସଚିବ ଯୋଉ ଡାଟା ଦେବେ, ନେଇ ପହଞ୍ଚେଇବେ। ଏହା ଦ୍ୱାରା କିଛି ଲୋକାଭିମୁଖୀ କାର୍ଯ୍ୟ ଆହୁରି ତତ୍ପର ହେଇପାରିବ ସରକାରୀ ଯୋଜନା। ଆମ ସହିତ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମଧ୍ୟ ଆମ ସହିତ ସୁଦର୍ଶନ ସୁନ୍ଦରାୟ ଆମ ସହିତ ଅଛନ୍ତି। ଆମେ ସିଧାସଳଖ କଥା ହେଇପାରିବା ତାଙ୍କ ସହିତ, ଏ ପଦକ୍ଷେପକୁ କିଭଳି ଭାବେ ଗ୍ରହଣ କରୁଛନ୍ତି। ସ୍ୱାଗତ କରିବେ ଆପଣଙ୍କୁ ଏବିସି ଟିଭି କି।
ନମସ୍କାର, ମୁଁ ସୁଦର୍ଶନ ସୁନ୍ଦରାୟ, ଖୋର୍ଦ୍ଧା ଜିଲ୍ଲା ଉପସଭାପତି ବିଜୁ ଜନତା ଦଳର। ଏ ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କାରଣ ଏଇଟା ପ୍ରତି ଜିଲ୍ଲାରେ 30ଟା ଜିଲ୍ଲାରେ 30ଟା ଆଇଏଏସ୍ ଅଛନ୍ତି, ତାପରେ ମଧ୍ୟ ଆହୁରି 30 ଜଣ ସିନିୟର ଆଇଏଏସ୍ଙ୍କୁ ଦେଇଛନ୍ତି। କାରଣ କ'ଣ? କାରଣ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଟାକି ସାରା ଭାରତ ବର୍ଷରେ ନାହିଁ, 30ଟା ଜିଲ୍ଲାକୁ ଆଉ 30ଟା ଆଇଏଏସ୍ ଦେଇଛନ୍ତି। କାରଣ କ'ଣ? ଇଏ ହଉଛି ତାଙ୍କର ଯୋଉ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା, ଏତେ ଯୋଜନା ଯୋଉଟା କି କଲେକ୍ଟରଙ୍କ ସ୍ତରରେ ତାଙ୍କୁ ବହୁତ ପ୍ରେସର ହଉଛି, ଆହୁରି ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଗୋଟେ ଆଇଏଏସ୍ ଅଫିସରଙ୍କୁ ଦିଆହେଇଛି। ତେଣୁ ପ୍ରତି ଯୋଜନା ଯୋଉଟା କି ଜନହିତକାରୀ, ଜନମଙ୍ଗଳ ପାଇଁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଜଙ୍ଗଲ ଠାରୁ ଜମି ପର୍ଯ୍ୟନ୍ତ, ପାଣି ଠାରୁ ଏବଂ ରାସ୍ତା ପର୍ଯ୍ୟନ୍ତ, ପ୍ରତି ରାସ୍ତା, ରୋଡ ଆଣ୍ଡ ବିଲ୍ଡିଂ ସବୁର ଏବଂ ଜନହିତକାରୀ କାର୍ଯ୍ୟକୁ ଯେତେ ଯୋଜନା ଅଛି ସେଗୁଡ଼ା ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଗୋଟେ ପଦକ୍ଷେପ। ଏଇଟା ହଉଛି ଓଡ଼ିଶା ପାଇଁ କ'ଣ, ସାରା ଭାରତରେ ଗୋଟେ କିମ୍ବଦନ୍ତୀ ହବ। 30ଟା କଲେକ୍ଟର ଥାଇ ମଧ୍ୟ ଆଉ 30ଟା ସିନିୟର ଆଇଏଏସ୍ଙ୍କୁ ନିଯୁକ୍ତି ଦେଇଛନ୍ତି। ଇଏ ଆମର ଏ ଅଞ୍ଚଳର ସମସ୍ୟା ବୁଝିବେ ଏବଂ ଏ ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ସମସ୍ୟା ଗୋଟିଏ ଅଛି। ଏଇ ଆମର ଆପଣଙ୍କ ଏମବିସି ଟିଭି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ଆଗାମୀ ଇଲେକ୍ସନ ପୂର୍ବରୁ ଏଠି ଲକ୍ଷାଧିକ ଲୋକଙ୍କର ଗୋଟେ ଜଗନ୍ନାଥ ଜମି ନେଇକି, ଯୋଉଟା କି ପୁରୁଷ ପୁରୁଷ ଧରିକି ଜେଜ ବାପ ଅମଳରୁ ଭୋଗ ଦଖଲ କରିଅଛନ୍ତି, ସ୍ଥିତିବାନ ଜମି 24ଟା ଗ୍ରାମର ଖୋର୍ଦ୍ଧା ଜିଲ୍ଲାରେ ରହିଛି, ଯୋଉଟା କି ବିକ୍ରି କରିପାରୁନାହାନ୍ତି, ବନ୍ଧା ପକେଇ ପାରୁନାହାନ୍ତି, କାହାର ରୋଗଗ୍ରସ୍ତ ହେଲା ତା ପିଲାକୁ ଟ୍ରିଟମେଣ୍ଟ କରିପାରୁନାହାନ୍ତି ଏବଂ ପିଲା ପାଠ ପଢିବା ପାଇଁ ଜମି ଖଣ୍ଡେ ବନ୍ଧା ପକେଇ ପାରୁନାହାନ୍ତି, ଜଣେ ଉଚ୍ଚ ଶିକ୍ଷିତ ହବା ପାଇଁ କଲେଜ ମେଡିକାଲ ପଢିବା ପାଇଁ ଯଦି ସରକାରୀ ଫି ଯୋଉ 3 ଲକ୍ଷ 4 ଲକ୍ଷ ଅଛି ତାକୁ ଦବା ପାଇଁ ସେମାନେ ସକ୍ଷମ ହେଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଏବଂ ଏବେ ଯିଏ ଆମର ଏଠି ଦାୟିତ୍ୱ ନେଲେ ଉଚ୍ଚ ଆଇଏଏସ୍ ଅଫିସର, ତାଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବୁ, ଏଇ ଯୋଉ 24ଟା ଗ୍ରାମର ମୁଖ୍ୟ ସମସ୍ୟା ଅଛି ଜାଗା ବାଡି ନେଇକିରି, ତାକୁ କେମିତି ଇଲେକ୍ସନ ପୂର୍ବରୁ ତ୍ୱରାନ୍ୱିତ କରିବେ, ଯେମିତି 2012 ମସିହା ପୂର୍ବରୁ ଥିଲା, ଏଇଟାକୁ କେମିତି ସମାଧାନ କଲେ ଏଠି ଲକ୍ଷାଧିକ ଲୋକ ଉପକୃତ ହେବେ। ଏ ଅଞ୍ଚଳର ସମସ୍ତେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି।
ନିଶ୍ଚିତ ଭାବରେ ଯାହା ବିଶ୍ୱଜିତ ଯାହା କହୁଛନ୍ତି, ଅନେକ ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ, କାରଣ ଯେହେତୁ କହୁଛନ୍ତି ଅନେକ ଯୋଜନା ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ରାଜ୍ୟ ସରକାରଙ୍କର ରହିଛି, ତେଣୁ ସେସବୁ ଯୋଜନାକୁ ଆହୁରି ସ୍ପିଡ୍ ଅପ୍ କରିବା ପାଇଁ, ସେସବୁ ଯୋଜନା ଠିକ୍ରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ତୁରନ୍ତ ପହଞ୍ଚିବା ପାଇଁ, ଯଦିଓ ଜଣେ ଜଣେ କଲେକ୍ଟର ଜିଲ୍ଲାପାଳ ଅଛନ୍ତି ଜିଲ୍ଲା ଦାୟିତ୍ୱ, ତା ସହିତ ମଧ୍ୟ ଆଉ ଜଣେ ବରିଷ୍ଠ ଆଇଏସ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଉଛି, ଯେହେତୁ ଆହୁରି କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହୋଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ବିଶ୍ୱଜିତ ସାମନ୍ତରାୟ, ଥିଲେ ଆମର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଥିଲେ ଏବଂ ଯାହା କହୁଥିଲେ ଏବଂ ସେଠାକାର ଅଞ୍ଚଳବାସୀମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଯେହେତୁ ଜଣେ ଜିଲ୍ଲାପାଳ ଥିବା ସତ୍ତ୍ୱେ ମଧ୍ୟ ଆରଡିସି ଥିଲେ ମଧ୍ୟ ଆଉ ଜଣେ ବରିଷ୍ଠ ଆଇଏସ୍କୁ ଦାୟିତ୍ୱ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେ ଜିଲ୍ଲାର କଥା ସେମାନେ ବୁଝିବେ, ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି କି ରାଜ୍ୟ ସରକାର 30 ଜିଲ୍ଲା ପାଇଁ 30 ବରିଷ୍ଠ ଆଇଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି। ସେମାନେ ଜିଲ୍ଲା ଗସ୍ତ କରିବେ, ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କେତେ ଦୂର ବାସ୍ତବ ରୂପ ନେଇପାରୁଛି ତାକୁ ମଧ୍ୟ ସମୀକ୍ଷା କରିବେ ଏବଂ ତା ସହିତ କେଉଁଠି କେଉଁ ଜିନିଷର ଆବଶ୍ୟକତା ରହୁଛି, କିଭଳି କାର୍ଯ୍ୟ କଲେ ସେସବୁ ସ୍ଥିତିର ସମାଧାନ ହୋଇପାରିବ ଏବଂ ଲୋକମାନଙ୍କ ପାଇଁ ଗୋଟେ ଖୁସି ଆସିପାରିବ, ସେ ଦିଗକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ ଏବଂ ରାଜ୍ୟ ସରକାରଙ୍କୁ କ୍ରମାନ୍ୱୟରେ ରିପୋର୍ଟ ଦେଇ ଚାଲିବେ ଏହି ବରିଷ୍ଠ ଆଇଏସ୍ ଅଧିକାରୀମାନେ। ଆମେ ଯଦି ନଜର ପକାଇବା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଭିତରେ ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆକାଂକ୍ଷା ଯୋଜନା, ବରିଷ୍ଠ ବୁଣାକାର ସହାୟତା ଯୋଜନା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଏଇଭଳି ଭାବରେ ଅନେକ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ, ଏଭଳି ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଯେମିତି ଓଡ଼ିଶା ଫୁଡ ସିକ୍ୟୁରିଟି ସ୍କିମ୍ରେ ମଧ୍ୟ ଅନେକ ଲୋକଙ୍କୁ କମ୍ ଦରରେ ମାଗଣାରେ ମଧ୍ୟ ଚାଉଳ ଯୋଗାଇ ଦିଆଯାଉଛି, ସେଭଳି ସ୍କିମ୍ ଗୁଡ଼ିକୁ ବା ସେଭଳି ଯୋଜନା ଗୁଡ଼ିକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ। ଓଡ଼ିଶା ସହାୟ ସ୍କିମ୍ ମଧ୍ୟ ଅଛି, ମହାପ୍ରଣୟ ଯୋଜନା ମଧ୍ୟ ଅଛି। ତା ସହିତ ଯେତେ ଯୋଜନା ରାଜ୍ୟ ସରକାର ଇତିମଧ୍ୟ କରିଛନ୍ତି ସେ ସବୁ ଯୋଜନାକୁ ପରଖିବେ ଏ ବରିଷ୍ଠ ଆଇଏସ୍ ଅଧିକାରୀମାନେ ଏବଂ ଯାହାକି କୁହାଯାଉଛି ଏବଂ ଯାହା କହୁଥିଲେ ସେଠାକାର ସ୍ଥାନୀୟ ଲୋକମାନେ କି ଯେହେତୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତାହା ବାସ୍ତବରେ ଜନକଲ୍ୟାଣରେ ଆସୁଛି କି ନାହିଁ ସେସବୁ ଦିଗକୁ ଟିକିନିଖି ପରଖି ପାରିବେ ଏଣିକି ରାଜ୍ୟ ସରକାର ଏହି ବରିଷ୍ଠ ଆଇଏସ୍ ଅଧିକାରୀଙ୍କୁ ଏହିସବୁ ଜିଲ୍ଲାମାନଙ୍କର ଦାୟିତ୍ୱ ଦେଲା ପରେ। ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସୁଛି, ଯେହେତୁ ବରିଷ୍ଠ ଆଇଏସ୍ ଅଧିକାରୀମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଉଛନ୍ତି, ତତ୍ସହିତ ସେମାନେ ଏବେ ଏହି ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବେ। ଯଦି ଦେଖିବା ଅର୍ଥ ସଚିବ ଯିଏ ଅଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ବିଶାଲ ଦେବ, ତାଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ପାନୀୟ ଜଳ କଥା ଏବଂ ପରିଚ୍ଛନ୍ନତା ବିଭାଗର ଯେ ନିର୍ଦ୍ଦେଶକ ଅଛନ୍ତି ବି ପରମେଶ୍ୱର, ତାଙ୍କୁ ନୟାଗଡ଼ ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜଳସମ୍ପଦ ବିଭାଗର ଯେ ଶାସନ ସଚିବ ଅଛନ୍ତି ଅନୁ ଗର୍ଗ, ତାଙ୍କୁ ପୁରୀ ଜିଲ୍ଲାର ମଧ୍ୟ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏହି ନୂଆ ନିର୍ଦ୍ଦେଶ କ୍ରମେ। ତତ୍ସହିତ ଆମେ ଯଦି ଦେଖିବା ଯେ ଓଏମ୍ସିର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ବଲୱନ୍ତ ସିଂ, ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୁରେଶ କୁମାର ବଶିଷ୍ଠଙ୍କୁ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତତ୍ସହିତ ଯଦି ନଜର ପକାଇବା ସଞ୍ଜୀବ କୁମାର ଚଢ଼ାଙ୍କୁ ମାଲକାନଗିରି ଦାୟିତ୍ୱ ଦିଆଯାଇଛି, ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେଣୁ ଅନେକ ବରିଷ୍ଠ ଆଇଏସ୍ ଅଧିକାରୀମାନେ ଅଛନ୍ତି ଯେଉଁମାନେ ବିଭିନ୍ନ ବିଭାଗର କେବଳ ଗୋଟିଏ ଗୋଟିଏ ବିଭାଗ ନୁହଁ, ଦୁଇ ତିନୋଟି ବିଭାଗର ମଧ୍ୟ ସେ ଦାୟିତ୍ୱ ତୁଲାଉଛନ୍ତି। ଯେମିତି ଆମେ କହିପାରିବା ବିଷ୍ଣୁପଦ ସେଠୀ, ସେ ବର୍ତ୍ତମାନ ବାଣିଜ୍ୟ ଓ ପରିବହନ ବିଭାଗର ଦାୟିତ୍ୱ ସହ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଏଇ ଦୁଇଟି ପ୍ରମୁଖ ବିଭାଗର ସେ ଶାସନ ସଚିବ ଅଛନ୍ତି। ତେଣୁ ଦୁଇ ଦୁଇଟି ବଡ଼ ବିଭାଗର ଦାୟିତ୍ୱ ତୁଲାଇବା ସହ ସେ ମଧ୍ୟ ବର୍ତ୍ତମାନ ଏବେ ଜିଲ୍ଲା ଗସ୍ତ କରିବେ, ଜିଲ୍ଲାର ଦାୟିତ୍ୱ ନେବେ, ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ ଏବଂ କୋରାପୁଟ ଭଳି ଗୋଟେ ଜିଲ୍ଲା ତାଙ୍କୁ ମଧ୍ୟ ଦିଆଯାଇଛି, କାରଣ ଯେହେତୁ ଜଣେ ବରିଷ୍ଠ ଆଇଏସ୍ ଅଧିକାରୀ ସେ ଦୁଇ ଦୁଇଟି ବିଭାଗ ତାଙ୍କ ଅଧୀନରେ ଅଛି, କେବଳ ବାଣିଜ୍ୟ, ପରିବହନ, ଉଚ୍ଚଶିକ୍ଷା ଭଳି ଦୁଇଟି ବରିଷ୍ଠ ବିଭାଗ ତାଙ୍କ ଅଧୀନରେ ଅଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଶା କୋଉଠି ନା କୋଉଠି କରିବେ ଏଇ ଯେଉଁ ବରିଷ୍ଠ ଆଇଏସ୍ ଅଧିକାରୀମାନେ ଜିଲ୍ଲା ଗସ୍ତ କରିବେ, ନିଶ୍ଚିତ ଭାବରେ ଅଧିକ କିଛି ଫଳପ୍ରଦ ହେବ ଆମମାନଙ୍କ ପାଇଁ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ କିଛି ଫଳପ୍ରଦ ହେବ ଏବଂ ସେମାନେ ଯେଉଁ ସବୁ ଗ୍ୟାପ୍ ରହିଯାଉଛି, ଯଦିଓ ଲୋକେ ଆଶା କରୁଛନ୍ତି ସେ ଯୋଜନାଟିକୁ ପାଇବେ ବୋଲି, କିନ୍ତୁ କୋଉଠି ନା କୋଉଠି କିଛି ତ୍ରୁଟି ଯୋଗୁଁ ତାଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ ବା ଯାହା ଆମେ ଅନେକ ବାର ଦେଖେ ସ୍ଥାନୀୟ ନେତାମାନଙ୍କର ଅସହଯୋଗ ଅନେକ ମାତ୍ରା ଏଭଳି ଆସିଥାଇଥାଏ କି ଇଏ ମୋ ଦଳର, ସିଏ ମୋ ଦଳର ନୁହେଁ, ଏଭଳି ସ୍ଥିତି ମଧ୍ୟ ଆମେ ଅନେକ ବାର ଗଣମାଧ୍ୟମରେ ଦେଖିଛେ, ଚର୍ଚ୍ଚା ମଧ୍ୟ ହେଇଛି। ତେଣୁ ଏସବୁ ଦିଗକୁ ମଧ୍ୟ ବର୍ତ୍ତମାନ ସମାଧାନର ବାଟ କାଢ଼ିପାରିବେ এই ବରିଷ୍ଠ ଆଇଏସ୍ ମାନେ। ବର୍ତ୍ତମାନ ବଲାଙ୍ଗୀରରୁ ଅଛନ୍ତି ମୋ ସହିତ ନାରାୟଣ ସାହୁ ଅଛନ୍ତି। ନାରାୟଣ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି 30 ଜିଲ୍ଲାକୁ 30 ବରିଷ୍ଠ ଆଇଏସ୍ ଅଧିକାରୀ ଯିବେ, ଯଦିଓ ଜିଲ୍ଲାପାଳ ଅଛନ୍ତି, ଆରଡିସି ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, ତା ସହିତ ମଧ୍ୟ ଭୁବନେଶ୍ୱରରୁ 30 ଜିଲ୍ଲାକୁ ଯିବେ 30 ବରିଷ୍ଠ ଆଇଏସ୍ ଅଧିକାରୀ ଏବଂ ଏମାନେ ବିଭିନ୍ନ ବିଭାଗର ମୁଖ୍ୟ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସେମାନେ ବିଭାଗ ଦାୟିତ୍ୱ ତୁଲାଇବା ସହ ଏଣିକି ଜିଲ୍ଲା ଉପରେ ମଧ୍ୟ ନଜର ରଖିବେ, ସିଧାସଳଖ ଜିଲ୍ଲା ଗସ୍ତ କରିବେ, ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଆସିକି ରିପୋର୍ଟ ପ୍ରଦାନ କରିବେ, କ'ଣ ସେଠି ଅନୁଧ୍ୟାନ କଲେ, କ'ଣ ସମୀକ୍ଷା କଲେ। କେବଳ ଥରେ ନୁହଁ, ଏଭଳି ଲଗାତାର ସେ ଜିଲ୍ଲା ଗସ୍ତରେ ଯିବେ ଏବଂ ଆସିକି ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଯେହେତୁ ବଲାଙ୍ଗୀର ଜିଲ୍ଲା କଥା ଆଲୋଚନା କରୁଛେ, ପଶ୍ଚିମ ଓଡ଼ିଶା କଥା ଆଲୋଚନା କରୁଛେ, ବାସ୍ତବରେ ଏଭଳି ଗୋଟେ ନିଷ୍ପତ୍ତିକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, ଆପଣ ଅଞ୍ଚଳବାସୀ କେମିତି ଦେଖୁଛନ୍ତି?
ହଉଛି ପ୍ରକୃତରେ କିନ୍ତୁ ଆମେ ଗୋଟେ ପ୍ରକାର କଥା କହିବା ଯେ ବଲାଙ୍ଗୀର ହଉଛି ଉପାନ୍ତ ଇଲାକାରେ ରହିଛି। ବଲାଙ୍ଗୀର ଅନେକ ବ୍ଲକ ଉପାନ୍ତ, ପଶ୍ଚିମ ଓଡ଼ିଶାର ଅନେକ ଉପାନ୍ତ ଇଲାକାରେ ରହୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଅନେକ ବ୍ଲକ ମାଓପ୍ରବଣ ଅଞ୍ଚଳରେ ରହୁଛନ୍ତି। କିନ୍ତୁ ଭୁବନେଶ୍ୱରରୁ ଯେହେତୁ 30 ଜଣ ଆଇଏସ୍ ଅଧିକାରୀ ବିଭିନ୍ନ ଜିଲ୍ଲାରେ ଅଛନ୍ତି ବୋଲେ ବଲାଙ୍ଗୀର ଜିଲ୍ଲାରେ ନିକୁଞ୍ଜ ବିହାରୀ ଧଳ ଦାୟିତ୍ୱରେ ଅଛନ୍ତି। ଜଣେ ବରିଷ୍ଠ ଆଇଏସ୍ ଅଧିକାରୀ ହିସାବରେ ସେ ଆସୁଥିବା ବେଳେ ତାଙ୍କ କାର୍ଯ୍ୟ ଦକ୍ଷତା ମଧ୍ୟ ସେ ରହିଛି। କିନ୍ତୁ ଆମେ ଯଦି ଯିବା ଆଉ ଗ୍ରାଉଣ୍ଡ ଜିରୋରୁ ଯଦି ବାସ୍ତବ ଚିତ୍ର ଦେଖିବା, ତେବେ ବଲାଙ୍ଗୀରର ବିଭିନ୍ନ ବ୍ଲକ ଜାଗା ଅଛି, କୋଉଠି ଗମନାଗମନ ପାଇଁ ରାସ୍ତା ନଥିବା ବେଳେ କିଛି ଜାଗାରେ ଅଦିଆ ଭାବରେ କିଛି ପୋଲ କିଛି ପଡି ରହିଛି। ତାପରେ ବଲାଙ୍ଗୀରରେ ଜଳସେଚନର ଅସୁବିଧା ରହୁଛି, ଯାହାଫଳରେ ଚାଷୀ ମାନେ ଚାଷ କ୍ଷେତ୍ରରେ ସେମାନେ ବହୁ କଷ୍ଟରେ ରହିଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯାହା ରାଜ୍ୟ ରାଜନୀତି ସବୁବେଳେ ଚର୍ଚ୍ଚାକୁ ଆସେ ଯେ ବଲାଙ୍ଗୀର ହେଉଛି ଦାଦନ ଗଡ଼ ଭାବରେ, ସେଠି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ଏବଂ ଆମେ ଯଦି କହିବା ଜିଲ୍ଲାରେ ମୁଖ୍ୟତଃ ଅନେକ ସମସ୍ୟା ରହିଛି, ଏପରିକି ଚାଷୀମାନଙ୍କ ଯୋଉ ଇନ୍ସୁରାନ୍ସ ଟଙ୍କା ଚଳିତ 21 ବର୍ଷର ମିଳିଥିବା ବେଳେ ବିଭିନ୍ନ ଚାଷୀମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ତାହା ବାସ୍ତବ ହେଇପାରିନି। ଏଇ ଅଧିକାରୀମାନେ ଜିଲ୍ଲା ଦାୟିତ୍ୱରେ ଆସିବେ, ଉପାନ୍ତ ଇଲାକା ଅଛି ଦେଖିପାରିବେ ଏବଂ ସରକାରଙ୍କର ଯୋଉ ଯୋଜନା ଯୋଉ ଲୋକଙ୍କ ପାଖରେ ପହଞ୍ଚି, ଏ ଅଧିକାରୀଙ୍କୁ ଏ ଯୋଜନା ଲୋକଙ୍କ ପାଖକୁ ପହଞ୍ଚେଇବାକୁ ହେବ। ଯେହେତୁ ଜିଲ୍ଲାର, ଯେହେତୁ ଭୁବନେଶ୍ୱରରୁ ଅଧିକାରୀ ମାନେ ଯେତେ ବି ଅଧିକାରୀ ଆସନ୍ତି ପାଖକୁ ଯାଇନାହାନ୍ତି। ଏବେ ଯୋଉ 30 ଜିଲ୍ଲାରେ 30 ଆଇଏସ୍ କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଯୋଉ ବଲାଙ୍ଗୀରରେ ଯୋଉ ନିକୁଞ୍ଜ ବିହାରୀ ଧଳକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ବିଭିନ୍ନ ଉପାନ୍ତ ଇଲାକାକୁ ଯିବେ, ଗ୍ରାଉଣ୍ଡ ଜିରୋକୁ ଯିବେ, ପରଖିବେ। କିନ୍ତୁ ଯେହେତୁ ଜିଲ୍ଲାର ଅନେକ ସମସ୍ୟା ରହିଛି,
ନିଶ୍ଚୟ ଭାବରେ ଯାହା ଆପଣ କହୁଛନ୍ତି ନାରାୟଣ କି ଯେଉଁ ଯେଉଁ ସମସ୍ୟା ଆପଣଙ୍କ ଜିଲ୍ଲାରେ ଅଛି, ଯେହେତୁ ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ନିଶ୍ଚୟ ଭାବରେ ଅନେକ ସମସ୍ୟା ମଧ୍ୟ ଏବେ ବି ଅଛି।
ଅଳ୍ପ ସଂଖ୍ୟାରେ ରହିଛି।
ଯଦିଓ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତଥାପି କୋଉଠି ନା କୋଉଠି ଲୋକଙ୍କ ପାଖରେ ସବୁ ଯୋଜନା ଠିକ୍ରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଆଶା କରିବା ଏଇ ନୂତନ ଭାବରେ ଦାୟିତ୍ୱ ନେଲା ପରେ ବରିଷ୍ଠ ଆଇଏସ୍ ଅଧିକାରୀମାନେ ସେସବୁ ଛୋଟ ଛୋଟ ଯେଉଁ ସମସ୍ୟା ରହିଯାଉଛି ତାର ସମାଧାନ ହେଇପାରିବ। ଧନ୍ୟବାଦ ଦେବି ନାରାୟଣ ସାହୁ ଆପଣଙ୍କୁ। ଏଥିରେ ଆମ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧି ନାରାୟଣ ସାହୁ ଥିଲେ। ସେ କିଭଳି ସୂଚନା ଦେଉଥିଲେ କି ଅନେକ ଜନମଙ୍ଗଳକାରୀ କାର୍ଯ୍ୟ ଆସୁଛି ରାଜ୍ୟ ସରକାରଙ୍କ ତରଫରୁ, ଅନେକ ଜନକଲ୍ୟାଣମୂଳକ ଯୋଜନା ମଧ୍ୟ ଅଛି, କିନ୍ତୁ ଏଇ ଯୋଜନା ଗୁଡ଼ିକ ଠିକ୍ ଭାବରେ ସବୁ ଜାଗାରେ ଠିକ୍ରେ ପହଞ୍ଚି ପାରୁନାହିଁ, କୋଉଠି ନା କୋଉଠି ଟିକେ ତ୍ରୁଟି ରହିଯାଉଛି, ଯାହାଫଳରେ କିଛି କିଛି ଲୋକ ଏଇ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ନିଷ୍ପତ୍ତି କି ବର୍ତ୍ତମାନ ଭୁବନେଶ୍ୱରରୁ ଯିବେ ବରିଷ୍ଠ ଆଇଏସ୍ ଅଧିକାରୀମାନେ, ଜିଲ୍ଲା ଗସ୍ତ କରିବେ, ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ, ସ୍ଥିତି ପରଖିବେ, ସମୀକ୍ଷା କରିବେ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ଏହାଦ୍ୱାରା ନିଶ୍ଚୟ ଭାବେ କୋଉଠି ଅଞ୍ଚଳବାସୀ ମଧ୍ୟ ଆଶା କରୁଛନ୍ତି ଯେଉଁ ଯେଉଁ ଛୋଟ ଛୋଟ ତ୍ରୁଟି ରହିଯାଉଛି ବା ଛୋଟ ଛୋଟ ସମସ୍ୟା ରହିଯାଉଛି ଲୋକମାନଙ୍କର, ଯଦିଓ ସେମାନେ ଏଲିଜିବୁଲ୍ ହେଉଛନ୍ତି ବା ସେମାନେ ପାଇବାକୁ ଯୋଗ୍ୟ, କିନ୍ତୁ ଯୋଜନା ଲାଭ ଉଠାଇ ପାରୁନାହାନ୍ତି, ଏହାଦ୍ୱାରା ନିଶ୍ଚୟ ଭାବରେ ତାର ଗୋଟେ ସୁଫଳ ମିଳିପାରିବ। କାରଣ ଏଇ ଯେଉଁ ବରିଷ୍ଠ ଆଇଏସ୍ ଅଧିକାରୀମାନେ ବର୍ତ୍ତମାନ ଜିଲ୍ଲା ଗସ୍ତରେ ଆସିବେ, ଏମାନେ ଅଛନ୍ତି ଗୋଟିଏ ଗୋଟିଏ ବିଭାଗର ପ୍ରମୁଖ ଦାୟିତ୍ୱରେ। ତେଣୁ ଏମାନଙ୍କ ପାଇଁ ଅନ୍ୟ ବିଭାଗ ଗୁଡ଼ିକ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ ଆଗକୁ ବଢ଼ାଇବା ନିଶ୍ଚିତ ଭାବରେ ଗୋଟେ ସହଜ ହେବ। କାରଣ ଯେଉଁଗୁଡ଼ାକ ଜିଲ୍ଲା ସ୍ତରରୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ଭବ ହୋଇପାରୁନଥିଲା ହୁଏତ, ଯେହେତୁ ଏମାନେ ବିଭାଗର ପ୍ରମୁଖ ଶାସନ ସଚିବ ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି ଲୋକସଭା ଭବନରେ ବସିକି, ତେଣୁ ଏହାକୁ ସୁବିଧା ହେବ, ଅନ୍ୟ ବିଭାଗ ସହ ସମନ୍ୱୟ ରକ୍ଷା କରିପାରିବେ ଏବଂ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ସେମାନେ ନିଜେ ପରଖିଥିବେ, ତାର ସମସ୍ୟା ନିଜେ ଅନୁଧ୍ୟାନ କରିଥିବେ, ତାକୁ ସିଧାସଳଖ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତାର ସମସ୍ୟାର ସମାଧାନ କରିପାରିବେ। ଏହା ମଧ୍ୟ ଆମେ ଆଶା କରିବା କି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଜିଲ୍ଲା ଜଗିବେ ବର୍ତ୍ତମାନ এই ପ୍ରମୁଖ ଆଇଏସ୍ ଅଧିକାରୀମାନେ, ନିଶ୍ଚୟ ଭାବରେ ଯେଉଁ ଛୋଟ ଛୋଟ ତ୍ରୁଟି ରହିଯାଇଛି ବା ସେଠାକାର ସ୍ଥାନୀୟ ଲୋକମାନଙ୍କ ପାଇଁ ଯାହା ଯାହା ସମସ୍ୟା ଅଛି ତାର ନିଶ୍ଚୟ ସମାଧାନ ହେବ। କାରଣ ଏହି ସମସ୍ୟା କେବଳ ସମସ୍ତଙ୍କ ପାଇଁ ନୁହେଁ, ଅନେକ ଜଣ ଯଦି ଆମେ ଦେଖିବା ସେ ମତ୍ସ୍ୟଜୀବୀ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି ବୁଣାକାର ହୁଅନ୍ତୁ, ଏମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ରହିଛି। ଯଦି ରାଜ୍ୟ ସରକାର ମତ୍ସ୍ୟଜୀବୀ ବାସଗୃହ ଯୋଜନା କରିଛନ୍ତି, ବିଜୁ ପକ୍କାଘର ଯୋଜନା କରିଛନ୍ତି, ଅନେକ ଯୋଜନା ହାତକୁ ନେଇଛନ୍ତି, ତଥାପି କୋଉଠି ନା କୋଉଠି ସେଇ ଯୋଜନା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଯେମିତି ସେଥିରେ ତାଲିକାଭୁକ୍ତ କରାଯାଇପାରିବ, ତ ସହିତ ରାସ୍ତା ନିର୍ମାଣଠୁ ଆରମ୍ଭ କରି ଯେଉଁ ରାସ୍ତା କାମ କେତେ ଦୂର ଚାଲୁଛି ତାକୁ ମଧ୍ୟ ପରଖି ପାରିବେ। ତ ସହିତ ଆଉ ଗୋଟେ ସମସ୍ୟା ଆମେ ସମସ୍ତେ ଅନୁମାନ କରିଥିବା, ଅନେକ ସମୟରେ ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥାଏ କି ଯେଉଁ କାର୍ଯ୍ୟ ହୁଏ ଡେଲି ବେସିସ୍ରେ, ଯେଉଁ କାର୍ଯ୍ୟ ହୁଏ MGNREGS କାର୍ଯ୍ୟ ଯେଉଁ ହୁଏ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ଯେଉଁ ସବୁ କାର୍ଯ୍ୟ ହୁଏ, ଅନେକ ବାର ଅଭିଯୋଗ ଆସେ କି ଏଇ ଯେଉଁ MGNREGS କାର୍ଯ୍ୟ ଗୁଡ଼ିକ ଲୋକମାନଙ୍କ ଦ୍ୱାରା କରାଯାଉନାହିଁ, ବରଂ ତାକୁ ମେସିନ୍ ଦ୍ୱାରା କରାଯାଉଛି, ଯାହାଫଳରେ ଅନେକ ଲୋକ ତାଙ୍କର ଦୈନନ୍ଦିନ ଯେଉଁ କାର୍ଯ୍ୟ ସରକାରଙ୍କ ଠାରୁ ପାଇଥାନ୍ତି ତାହା ପାଇପାରୁନାହାନ୍ତି ଏବଂ ଯେଉଁ ଠିକା ମାନେ ଅଛନ୍ତି, ଯେଉଁମାନେ ଠିକା ନେଇଛନ୍ତି, ଠିକା ସଂସ୍ଥାମାନେ, ସେମାନେ ଭୁଲ ଦସ୍ତଖତ କରି ମେସିନ୍ ଜରିଆରେ କାମ କରାଉଛନ୍ତି ଏବଂ ସରକାରୀ ପଇସା ହଡ଼ପ କରି ନେଉଛନ୍ତି। ଏଭଳି ସମସ୍ୟା ମଧ୍ୟ ଆମେ ଅନେକ ବାର ବିଭିନ୍ନ ଜାଗାରୁ ଶୁଣିବାକୁ ପାଇଛେ। ତେଣୁ ଆମେ ଆଶା କରିବା ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ, ଯଦିଓ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବାସ୍ତବ ରୂପ ନେଇପାରିବ, ଯେଉଁଠି ଯେଉଁଠି ଏକୁ ନେଇ MGNREGSକୁ ନେଇ ସମସ୍ୟା ଅଛି ତାର ମଧ୍ୟ ସମାଧାନ ବାଟ ବାହାରି ପାରିବ ବୋଲି ଆମେ ଆଶା କରିବା। ବର୍ତ୍ତମାନ ଅଛନ୍ତି ଆମର କଟକ ଜିଲ୍ଲା ପ୍ରତିନିଧି ଅଛନ୍ତି ରମେଶ ଚନ୍ଦ୍ର ମହାଲିକ ମୋ ସହ ଅଛନ୍ତି। ରମେଶ, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, 30 ଜିଲ୍ଲାକୁ 30 ବରିଷ୍ଠ ଆଇଏସ୍ ଅଧିକାରୀ ଯିବେ ଏବଂ ସେମାନେ ରେଗୁଲାର ବେସିସ୍ରେ ଅନୁଧ୍ୟାନ କରିବେ, ସମୀକ୍ଷା କରିବେ ଏବଂ ଆସିକି ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଆପଣ କ'ଣ ଅନୁଭବ କରୁଛନ୍ତି, କଟକ ଜିଲ୍ଲା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର କେତେ ଆବଶ୍ୟକତା ଥିଲା?
ନିଶ୍ଚିତ ଭାବରେ ସୁଧାଂଶୁ, ଯାହା ଦେଖିବା କଥା ବର୍ତ୍ତମାନ କଟକ ଜିଲ୍ଲାରେ ଯୋଉ ପ୍ରକାର ଭାବରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଆପଣ ଜାଇକା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ଆପଣଙ୍କର ବିଶ୍ୱସ୍ତରୀୟ ହସ୍ପିଟାଲ କୁହନ୍ତୁ ବା ଆପଣଙ୍କର ବିଶ୍ୱସ୍ତରୀୟ ଯୋଉ ବସଷ୍ଟାଣ୍ଡଟେ ଚାଲିଛି, ସେ ଏଇସବୁ ବିଭିନ୍ନ ପ୍ରକାର ଯୋଜନା ସହିତ ଆହୁରି ବି ଅନ୍ୟାନ୍ୟ ଯୋଜନା ସବୁ ରହିଛି। କଟକ ଜିଲ୍ଲାରେ ବିଭିନ୍ନ ପ୍ରକାର ଯୋଉ ଉନ୍ନତିମୂଳକ ଯୋଜନା ରହିଛି, ଆପଣଙ୍କର ରାସ୍ତାଘାଟ କାମ କୁହନ୍ତୁ, NRGS ର କାମ କୁହନ୍ତୁ, ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର କାମ କୁହନ୍ତୁ ବା ଆପଣଙ୍କର ଜାଗା ମିଶନର କାମ କୁହନ୍ତୁ, ବିଭିନ୍ନ ଜାଗାରେ ଯୋଉ ପ୍ରକାର ଭାବରେ କାର୍ଯ୍ୟ ସବୁ ଲାଗି ରହିଛି, ଏସବୁ ନିଶ୍ଚିତ ଭାବରେ ତଦାରଖ କରିବାର ଆବଶ୍ୟକତା ଥିଲା। ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଯେ ଯେଭଳି ଭାବରେ ଯୋଉ ଆଇଏସ୍ ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏବଂ କାର୍ଯ୍ୟ ତଦାରଖ କରିବେ। ପ୍ରକୃତର କ୍ଷେତ୍ରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଯୋଉ ଯୋଜନା କରୁଛନ୍ତି, ପ୍ରକୃତରେ ଯୋଜନା ଆଜି 90% ଲୋକଙ୍କ ପାଖରେ ପହଞ୍ଚିଛି। ହୁଏତ କିଛି ଉପାନ୍ତ ଅଞ୍ଚଳ ରହିଛି ଯୋଉ ଜାଗାରେ ଲୋକମାନଙ୍କ ପାଖରେ ଆମର ସରକାରୀ ଯୋଜନା ଯାହା ଅଛି ତାହା ପହଞ୍ଚି ପାରିନାହିଁ ଏବଂ ପହଞ୍ଚି ପାରିବାର ଯୋଉ ବ୍ୟବସ୍ଥା ମଧ୍ୟ ସରକାର ଧୀରେ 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 ଗୋଟେ ଗୋଟେ ଯୋଜନା ମାଧ୍ୟମରେ ସେ ଆଗେଇ ନେଇଛନ୍ତି। ବର୍ତ୍ତମାନ ସେ ଯୋଜନା ଗୁଡ଼ିକୁ ତଦାରଖ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କାରଣ ଦେଖନ୍ତୁ, NRGS କାମ କୁହନ୍ତୁ, ଆପଣଙ୍କର ରାସ୍ତାଘାଟରେ କାମ କୁହନ୍ତୁ ବା ଡ୍ରିଙ୍କିଂ ୱାଟର କାମ କୁହନ୍ତୁ, ବର୍ତ୍ତମାନ ଅମୃତ ଧାରା ଯୋଜନାରେ ଯୋଉ ଡ୍ରିଙ୍କିଂ ୱାଟର ବର୍ତ୍ତମାନ ଅନେକ ସ୍ଥାନରେ ବି ମଧ୍ୟ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିଛି, ତାକୁ କୌଣସି ପ୍ରକାର ତଦାରଖ କରାଯାଇ ପାରୁନାହିଁ। ଦୀର୍ଘ ଦିନ ଧରିକି 3 ବର୍ଷ 4 ବର୍ଷ ଧରିକି ବ୍ୟବସ୍ଥା ସବୁ ଅବ୍ୟବସ୍ଥା ଭାବରେ ପଡି ରହିଛି। ଯୋଉ ବିଭାଗୀୟ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ତାକୁ ଠିକ ଭାବରେ ତଦାରଖ କରୁନାହାନ୍ତି। ଲୋକଙ୍କ ପାଖରେ ଯୋଉ ସୁବିଧା ପହଞ୍ଚିବା କଥା ତାହା ମଧ୍ୟ ପହଞ୍ଚି ପାରୁନାହିଁ। ସୁଧାଂଶୁ,
ନିଶ୍ଚୟ ଯାହା କହୁଛନ୍ତି ରମେଶ ଆପଣଙ୍କର କି ଯଦିଓ ଅନେକ ଯୋଜନା ଅଛି, 90% ଲୋକେ ତାର ସୁଯୋଗ ପାଇପାରୁଛନ୍ତି, କିନ୍ତୁ ଏବେ ବି ଆହୁରି ଆମେ କହିପାରିବା ଆପଣଙ୍କ ଜିଲ୍ଲା କଥା ଯାହା କହୁଛନ୍ତି, କଟକ ଜିଲ୍ଲା କଥା, ପାଖାପାଖି ଆହୁରି 10% ଲୋକ ଏମିତି ବାହାରିବେ ଯେଉଁମାନେ ସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବରିଷ୍ଠ ଆଇଏସ୍ ଅଧିକାରୀ ଯିବେ ଆପଣଙ୍କ ଜିଲ୍ଲାକୁ, ଆପଣଙ୍କ ଜିଲ୍ଲାର ଦାୟିତ୍ୱ ଦେଖିବେ, ଆପଣ ଜିଲ୍ଲା କଥା ବୁଝିବେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଏହାଦ୍ୱାରା କେଉଁଠି ନା କେଉଁଠି ଯେଉଁ ସବୁ ସମସ୍ୟା ଅଛି, ଯେଭଳି ଭାବରେ ମିଶନ ଶକ୍ତିର ଯେ ଶାସନ ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ବର୍ତ୍ତମାନ କଟକ ଜିଲ୍ଲାରେ ଦିଆଯାଇଛି, ତେବେ ଆମେ ଆଶା କରିବା ନିଶ୍ଚୟ ଭାବରେ ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ରହିଯାଇଛି ଆପଣଙ୍କ ଜିଲ୍ଲାରେ ତାର ସମାଧାନ ବାଟ ନିଶ୍ଚୟ ବାହାରିବ ଏବଂ ଆଗାମୀ ଦିନରେ ଜିଲ୍ଲାର ଆଉ କିଭଳି ଉନ୍ନତି ହୋଇପାରିବ ସେ ଦିଗରେ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇପାରିବେ ଏବଂ ରିପୋର୍ଟରେ ତାଙ୍କର ସେ ଦିଗକୁ ଦର୍ଶାଇ ପାରିବେ। ଧନ୍ୟବାଦ ଦେବି ରମେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା ରମେଶ ମହାଲିକ ମୋତେ କହୁଥିଲେ କଟକ ଜିଲ୍ଲା କଥା, କଟକ ଜିଲ୍ଲାରେ ମଧ୍ୟ ଯାହା କହୁଛନ୍ତି ରାଜ୍ୟ ସରକାରଙ୍କର ଅନେକ ଯୋଜନା ଆସୁଛି, ପାଖାପାଖି 90% ଲୋକେ ଯୋଜନା ପାଇସାରିଥିଲେ ମଧ୍ୟ ଆହୁରି କିଛି ଲୋକେ ରହିଯାଇଛନ୍ତି, ସେମାନେ ଯୋଜନାର ସଠିକ ଫାଇଦା ପାଇପାରିନାହାନ୍ତି। ଯେମିତି ପିଇବା ପାଣି କଥା ହଉ ବା ଆମେ ଦେଖିବା ବିଦ୍ୟୁତ ସେବା ଯୋଗାଇବା କଥା ସେ ଦିଗ କଥା ହଉ, ଏସବୁ ଦିଗକୁ ହୁଏତ କେଉଁଠି ନା କେଉଁଠି ଛୋଟ ଛୋଟ ସମସ୍ୟା ରହିଯାଏ, ତାକୁ ହୁଏତ ସମନ୍ୱୟର ଅଭାବ ହେଇପାରେ, ତା ଯୋଗୁଁ ଏଭଳି ସ୍ଥିତି ହେଇପାରେ ବା ସେସବୁ ଦିଗ କଥା ସାମ୍ନାକୁ ଆସିପାରି ନାହିଁ, ହୁଏତ ସେ ବିଷୟ ହେଇପାରେ। ତେଣୁ ଜଣଙ୍କୁ ଜିଲ୍ଲାପାଳ ସହିତ ଆଉ ଜଣଙ୍କୁ ବର୍ତ୍ତମାନ ଦାୟିତ୍ୱ ଯେହେତୁ ରାଜ୍ୟ ସରକାର ଦେଇଛନ୍ତି, ନିଶ୍ଚୟ ଭାବରେ ଆମେ ଆଶା କରିବା ସେ ଜିଲ୍ଲାର ସେ ହିସାବରେ ଉନ୍ନତିକରଣ ହେଇପାରିବ। ବର୍ତ୍ତମାନ ଯଦି ଆମେ କଟକ ଜିଲ୍ଲା କଥା କହିବା, କାରଣ କଟକ ପାଇଁ ସୁଜାତା ଆର୍ କାର୍ତ୍ତିକେୟନ ଯିଏ ବର୍ତ୍ତମାନ ଅଛନ୍ତି ମିଶନ ଶକ୍ତିର ସଚିବ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏଇ ଜିଲ୍ଲାର ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି ଏବଂ ସେ ଅଞ୍ଚଳକୁ ରେଗୁଲାର ବେସିସ୍ରେ ଗସ୍ତ କରିବେ ଏବଂ ବିଭିନ୍ନ ଯୋଜନା ଯେଉଁ ରାଜ୍ୟ ସରକାରଙ୍କର ଅଛି ଏବଂ ଯୋଜନା ସହ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ଯେଉଁ ସବୁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ରେଗୁଲାର ବେସିସ୍ରେ ଅର୍ଥ ବ୍ୟୟବରାଦ କରିଛନ୍ତି, ସେସବୁ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ସେ ଅନୁଧ୍ୟାନ କରିବେ, ସ୍ଥିତି ସମୀକ୍ଷା କରିବେ ଏବଂ ଯେଉଁଠି এই ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ସେ ଜାଗାକୁ ମଧ୍ୟ ସେ ଯିବେ ଏବଂ ସେଠାକାର ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ତାର ସବିଶେଷ ରିପୋର୍ଟ ଆଣି ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବକୁ ପ୍ରଦାନ କରିବେ। ତେଣୁ ଏଠୁ କୋଉଠି ନା କୋଉଠି ଜଣାପଡ଼ୁଛି, ନିଶ୍ଚିତ ଭାବରେ ଜିଲ୍ଲା ସ୍ତରର ସମସ୍ତ ଖବର ଏବେ ରାଜ୍ୟ ସରକାରଙ୍କ ପାଖକୁ ସିଧାସଳଖ ଆସିବ ଏବଂ ଯୋଉଠି ଯୋଉଠି ତ୍ରୁଟି ରହିଯାଉଛି ସେ ତ୍ରୁଟି ଗୁଡ଼ିକର ମଧ୍ୟ ସମାଧାନ ହୋଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ଏଇ ଯେଉଁ ବରିଷ୍ଠ ଆଇଏସ୍ ଅଧିକାରୀମାନେ ହେଉଛନ୍ତି ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ପାହ୍ୟାରେ ସେମାନେ ଅଛନ୍ତି ଏବଂ ଅତିରିକ୍ତ ଶାସନ ସଚିବ ପାହ୍ୟାରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରିବା ସହଜ ହେବ। ଯଦିଓ ସେ ଗୋଟିଏ ବିଭାଗର ଦାୟିତ୍ୱରେ ଅଛନ୍ତି, ଅନ୍ୟ ବିଭାଗ ଦାୟିତ୍ୱରେ ଯେଉଁ ଆଇଏସ୍ ଅଧିକାରୀ ଥିବେ ତାଙ୍କ ସହ ଆଲୋଚନା କରି ସେସବୁ ସମସ୍ୟାର ସେ ଆରାମସେ ସମାଧାନ କରିପାରିବେ। ବର୍ତ୍ତମାନ ମୋ ସହିତ ଦୀନବନ୍ଧୁ ଦାସ ଅଛନ୍ତି, ବାଲେଶ୍ୱରରୁ ଆମ ପ୍ରତିନିଧି। ଦୀନବନ୍ଧୁ, ବାସ୍ତବ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଦୀନବନ୍ଧୁ ନେଇଛନ୍ତି ରାଜ୍ୟ ସରକାର, ବାସ୍ତବରେ ଏହା କେତେ ଦୂର ଆପଣଙ୍କ ଜିଲ୍ଲା ଦେଖିବା ବାଲେଶ୍ୱର ଜିଲ୍ଲା ପାଇଁ କେତେ ଆବଶ୍ୟକତା ଥିଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ଶ୍ରମ ବିଭାଗର ଯୋଉ ଏନ୍ ତିରୁବାଳା ନାୟକକୁ ବାଲେଶ୍ୱର ଦାୟିତ୍ୱ ଦେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ଏହା ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ବାଲେଶ୍ୱର ଜିଲ୍ଲାକୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା ତାଠୁ ଆହୁରି ଅଧିକ ପାଦେ ଆଗେଇଛନ୍ତି ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ। କାହିଁକି ଗତ ଥର ଯେତେବେଳେ ବନ୍ୟା ହଉ ବା ବାତ୍ୟା ବେଳେ ଯେତେବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଯାଇଥିଲା, ସେତେବେଳେ ମଧ୍ୟ ସ୍ପଷ୍ଟ ପ୍ରମାଣ ହୋଇଥିଲା ଯେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଏଇ ବାଲେଶ୍ୱର ଜିଲ୍ଲାକୁ କେତେ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ତେବେ ସବୁଠୁ ଗୋଟେ ବଡ କଥା ହେଉଛି, ଇଏ ତୃଣମୂଳ ସ୍ତରରେ ଯେଭଳି ସରକାରଙ୍କର ସମସ୍ତ ଯୋଜନାକୁ ଯେମିତି କାର୍ଯ୍ୟକାରୀ କରିବାକୁ ସରକାର ଯେଭଳି ପ୍ରକାର ପଦକ୍ଷେପ ନେଇଛନ୍ତି, ତା ଏକଦମ ତା ପ୍ରଥମତଃ ହେଲା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆମ ସହିତ ଅଛନ୍ତି ଏଇ ବାଲିଆପାଳ ଅଞ୍ଚଳର ଜଣେ ସମିତି ସଭ୍ୟଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ବୁଝିବା ନବୀନ ପଟ୍ଟନାୟକ ଏଇ ଯୋଉ ଭଳି ପଦକ୍ଷେପ ନେଇଛନ୍ତି ତାର କେତେ ମାତ୍ରାରେ ସ୍ୱାଗତ କରୁଛନ୍ତି। କଣ କହିବେ ଭାଇ, ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ ନବୀନ ପଟ୍ଟନାୟକ ଯୋଉ ଭଳି ପ୍ରକାର ଜଣେ ଆଇଏଏସ୍ କୁ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ, କଣ କହିବେ ତା?
ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ବହୁତ ଧନ୍ୟବାଦ ଏବଂ ନବୀନ ପଟ୍ଟନାୟକ ବାଲେଶ୍ୱର ପାଇଁ ଯେ କାମ କରୁଛନ୍ତି ତାଙ୍କ ପାଇଁ ବହୁତ ଧନ୍ୟବାଦ।
ତେବେ ଆପଣ ଜାଣୁଥିଲେ ଯେ
ନିଶ୍ଚୟ ଭାବରେ ଯାହା ଦୀନବନ୍ଧୁ କହୁଛନ୍ତି, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ଥିଲା, ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ମଧ୍ୟ ଏକଦା ଦେଇଥିଲେ ରାଜ୍ୟ ସରକାର, ସିଧାସଳଖ ଏସ୍ଆରସି ଦାୟିତ୍ୱ ଜିଲ୍ଲାପାଳ ତୁଲାଉଥିଲେ ଏବଂ ସେଥିରୁ ଜଣାପଡ଼ୁଥିଲା ବାଲେଶ୍ୱର ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କର କେତେ ଗୁରୁତ୍ୱ ରହିଛି। ତେଣୁ ଆମେ ଆଶା କରିବା, ଯେହେତୁ ନୂଆ ଜଣେ ବରିଷ୍ଠ ଆଇଏସ୍ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଉଛି, ଆମେ ଆଶା କରିବା ଜିଲ୍ଲାର ଯାହା ସବୁ ସମସ୍ୟା ଅଛି ତାର ସବୁ ସମାଧାନ ହୋଇପାରିବ। ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଦେଉଥିଲେ ଦୀନବନ୍ଧୁ ଦାସ, ଥିଲେ ଆମର ଜିଲ୍ଲା ପ୍ରତିନିଧି ବାଲେଶ୍ୱର ଜିଲ୍ଲାରୁ ଏବଂ ତଥ୍ୟ ରଖୁଥିଲେ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାକୁ ପୂର୍ବରୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି 30 ଜିଲ୍ଲାକୁ 30 ବରିଷ୍ଠ ଆଇଏସ୍ ଅଧିକାରୀ ପ୍ରଦାନ ଦେବେ, ନିଶ୍ଚୟ ଭାବରେ ଏହା ମଧ୍ୟ ବାଲେଶ୍ୱର ଜିଲ୍ଲା ଭଳି ଗୋଟିଏ ଜିଲ୍ଲାକୁ ଅତ୍ୟନ୍ତ ସହାୟକ ହେବ, ସହଜ କରିବ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବାକି ରହିଯାଇଛି ତାକୁ ଆଗକୁ ବଢ଼ାଇବା ଦିଗରେ। ନିଶ୍ଚୟ ଭାବରେ ଆମେ ଆଶା କରିବା ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଅନେକ ମାତ୍ରାରେ ସ୍ଥାନୀୟ ଅଞ୍ଚଳର, ବିଶେଷ କରି ଜିଲ୍ଲାର ଯେଉଁ ତୃଣମୂଳ ସ୍ତରରେ ବା ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଅନେକ ମାତ୍ରାରେ ସହାୟକ ହେବ। କାରଣ ଅନେକ ଦିଗ ରହିଛି, ଯଦି ଆମେ ଆଲୋଚନା କରିବା ପିଇବା ପାଣି କଥା ହେଉନା କାହିଁକି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଘୋଷଣା ଥିଲା ସବୁ ଜମିକୁ ପାଣି ଯୋଗାଇବା କଥା ହେଉନା କାହିଁକି, ବିଦ୍ୟୁତ କଥା ହେଉନା କାହିଁକି, ଏସବୁ ଦିଗ ଉପରେ ଏଣିକି ଆହୁରି ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ। କାରଣ ଅନେକ ସମୟରେ ଆମେ ଦେଖୁଛେ ଜିଲ୍ଲାପାଳଙ୍କ ଲେବୁଲରେ ଯଦି ବି କିଛି ନିଷ୍ପତ୍ତି ହେଉଛି ତାହା ଉପର ସ୍ତରକୁ ଆସିଲା ବେଳକୁ ବା ବିଭାଗ ସ୍ତରକୁ ଆସିଲା ବେଳକୁ ସେ କୋଉଠି ନା କୋଉଠି ଗୋଟିଏ ସମନ୍ୱୟର ଅଭାବ ରହୁଛି, ଯାହାକୁ ସମସ୍ତେ କୋଉଠି ନା କୋଉଠି ଏକୁ ବୁଝି ସାରିଛନ୍ତି। ତେଣୁ ଏଭଳି ଗୋଟିଏ ନିଷ୍ପତ୍ତି ସରକାର ନେଇଛନ୍ତି ଯାହାଫଳରେ ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ରହିପାରିବ। କାରଣ ଏଥିପାଇଁ ମୁଁ ଏହା କହୁଛି, କାରଣ ଯେତେ ବିଭାଗ ରାଜ୍ୟ ସରକାରଙ୍କର ଅଛି ସବୁ ବିଭାଗର କାର୍ଯ୍ୟ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ତେଣୁ ଗୋଟିଏ ଆମେ କହିପାରିବା ନାହିଁ କି କେବଳ କେତୋଟି ବିଭାଗର କାର୍ଯ୍ୟ କେତୋଟି ଜିଲ୍ଲା ନୁହଁ, ପ୍ରତି ଜିଲ୍ଲାରେ ରାଜ୍ୟ ସରକାରଙ୍କର ସବୁ ବିଭାଗ କାର୍ଯ୍ୟକାରୀ ହେଉଛି, ସବୁ ବିଭାଗର ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ସବୁ ବିଭାଗର ଯୋଜନା ଗୁଡ଼ିକୁ ଗୋଟି ଗୋଟି କରି ଜିଲ୍ଲାରେ ଫଳପ୍ରଦ କରିବାକୁ ହେଲେ ଏଭଳି ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରର ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। କାରଣ ଯଦିଓ ଜିଲ୍ଲାପାଳ ରହୁଛନ୍ତି, ଆରଡିସି ରହୁଛନ୍ତି, ତଥାପି ଯାହାର ସିଧାସଳଖ ବିଭାଗ ସହ ସମ୍ପର୍କ ରହୁଛି, ଯେଉଁ ଅଧିକାରୀ ବିଭାଗର କାର୍ଯ୍ୟ ତୁଲାଉଛନ୍ତି, ଯେଉଁ ବିଭାଗ ସମ୍ପୃକ୍ତ ଆଇଏସ୍ ଅଧିକାରୀଙ୍କ ଅଧୀନରେ ରହୁଛି, ତାଙ୍କୁ ସହଜ ହେବ ଏଭଳି କାର୍ଯ୍ୟ ଏଭଳି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ମୋ ସହିତ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରୁ ଅଛନ୍ତି ବିରଜା ପ୍ରସାଦ ତ୍ରିପାଠୀ ଅଛନ୍ତି ମୋ ସହିତ। ବିରଜା, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, 30 ଜିଲ୍ଲାକୁ 30 ବରିଷ୍ଠ ଆଇଏସ୍ ଅଧିକାରୀ ଯିବେ, ସ୍ଥିତି ସମୀକ୍ଷା କରିବେ, ଅନୁଧ୍ୟାନ କରିବେ ଏବଂ ପର୍ଯ୍ୟାୟକ୍ରମେ ଆସିକି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେବେ। ତେଣୁ ଜଗତସିଂହପୁର ଜିଲ୍ଲା କଥା ଦେଖିଲେ କେମିତି ଅନୁଭବ କରୁଛନ୍ତି ଏଭଳି ଗୋଟେ ନିଷ୍ପତ୍ତିକୁ?
ନିଶ୍ଚିତ ଭାବରେ ଏହା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଗୋଟେ କଥା କହିବା, ସରକାରଙ୍କ ତରଫରୁ ଯୋଉ ବିଭିନ୍ନ ସବୁ ଯୋଜନା ଗୁଡିକ ଆସୁଛି, ତାହା କେଉଁଠି ନା କେଉଁଠି ସରକାର ଅନୁଭବ କରୁଛନ୍ତି, ଯାହାକି ଯୋଉ ରହିଛନ୍ତି ତଳ ସ୍ତରରେ ଯୋଉଟା ରହିଛନ୍ତି, ଯୋଉ ସମ୍ପୂର୍ଣ୍ଣ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଲୋକମାନେ କାହିଁ କୋଉଠି ସେମାନେ ପ୍ରାୟତଃ ଏଇ ସୁବିଧା ସବୁ ପାଇପାରୁନାହାନ୍ତି। ତେଣୁ ତାକୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯେ କି ଆମର ଜଗତସିଂହପୁର ଜିଲ୍ଲା ପାଇଁ ରଖିଛନ୍ତି, ଯିଏକି ରହିଛନ୍ତି ହସ୍ତତନ୍ତ ଆଉ ବୟନ ଶିଳ୍ପର ଯୋଉ ରହିଛନ୍ତି ଶ୍ରୀକାନ୍ତ ପୃଷ୍ଟିଙ୍କୁ, ଯିଏକି ବରିଷ୍ଠ ସଚିବଙ୍କୁ ନିଯୁକ୍ତ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକଳ୍ପର ଦେଖାଶୁଣା କରିବା ପାଇଁ। ତ ଗୋଟେ କଥା କହିବା ଏଠି ନିଶ୍ଚିତ ଭାବରେ ତ ଯୋଉ ରହିଛି ସରକାରଙ୍କର ଅନେକ ସମୟରେ ଅନେକ ପ୍ରକଳ୍ପ ସରକାର ଘୋଷଣା କରୁଛନ୍ତି, ତାହା କିନ୍ତୁ ଅନ୍ୟ ପକ୍ଷରେ ଗୋଟିଏ କଥା କହିବା, ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଅନେକ ଗ୍ରାମାଞ୍ଚଳ ହଉ, ଅନେକ ଯୋଉ ସହରାଞ୍ଚଳ ରହିଛି ବି ଏଥିରେ ତ ଅନେକ ସମୟରେ ଏସବୁ ରହୁଛି ଲୋକମାନଙ୍କର ଅଭିଯୋଗ ଯେ ଅମକ ପ୍ରକଳ୍ପଟା ଆମର କାର୍ଯ୍ୟକାରୀ ହେଇନି, ତ ଅମକ ପ୍ରକଳ୍ପଟା ଆମର ଆସିନି, ଆମ ଗାଁକୁ ଆସିନି। ତେଣୁ ଏ ଯୋଉ ରହିଛି ବିଭିନ୍ନ ଯୋଉ ଅଭିଯୋଗ, ତେଣୁ ଏ ଅଭିଯୋଗଟାକୁ ସରକାର ବିଭିନ୍ନ ସ୍ତରରେ ଏହାକୁ ପର୍ଯ୍ୟାଲୋଚନା କରିଛନ୍ତି, ଏହାକୁ ସେମାନେ ଅନୁଭବ କରିଛନ୍ତି ଯେ ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ରହିଛି, ଯାହାକୁ ନେଇ ସରକାରଙ୍କ ତରଫରୁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଗୋଟେ କଥା କହିବା, ଯୋଉ ରହିଛନ୍ତି ଆମର ଜିଲ୍ଲାର ଯେ ରହିଛନ୍ତି ପ୍ରମୁଖ ଜିଲ୍ଲାପାଳ ରହିଛନ୍ତି, ବିଭିନ୍ନ ଅଫିସର ବିଭିନ୍ନ ଅଧିକାରୀ ମାନେ ମଧ୍ୟ ରହିଛନ୍ତି, ଏମାନେ ବିଭିନ୍ନ କାର୍ଯ୍ୟର ଦେଖାଶୁଣା କରୁଛନ୍ତି, କିନ୍ତୁ ତଥାପି ସେଥିରେ ମଧ୍ୟ କିଛି ତ୍ରୁଟି ରହିଛି, ଯୋଉ ତ୍ରୁଟିକୁ ସରକାର ତାକୁ ଅନୁଭବ କରିଛନ୍ତି।
ସୂଚନା ଦେଉଛନ୍ତି ଅଧିକରୁ ଅଧିକ ସୁଫଳ ମିଳିପାରିବ ଆପଣଙ୍କ ଯେଉଁ ଜଗତସିଂହପୁର ଜିଲ୍ଲା କଥା ଦେଖିବା, ଯେହେତୁ ବନ୍ୟାଞ୍ଚଳରେ ଆସୁଛି ସେ ଅଞ୍ଚଳ ଏବଂ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ବାକି ରହିଯାଉଛି, ଅନେକବାର ଆମେ ମଧ୍ୟ ଆଲୋଚନା କରିଛୁ ଜଗତସିଂହପୁର ଜିଲ୍ଲା କଥା, ସେସବୁ ଦିଗ ହୁଏତ ଏଥରକ ସେସବୁ ସମସ୍ୟାର ସମାଧାନ ହେଇଯାଇପାରିବ, କାରଣ ଯେହେତୁ ଜଣେ ବରିଷ୍ଠ ଆଇଏସ୍ ଅଧିକାରୀ ବର୍ତ୍ତମାନ ଆପଣଙ୍କ ଜିଲ୍ଲା ଦାୟିତ୍ୱ ଯାଉଛନ୍ତି ଏବଂ ସେ ସବିଶେଷ ତଥ୍ୟକୁ ନଜରକୁ ଆଣିବେ, ସବିଶେଷ ତଥ୍ୟ ଗ୍ରହଣ କରିବେ, ସବୁ ଦିଗକୁ ଅନୁଧ୍ୟାନ କରିବେ।
ଏହାକୁ।
ତେଣୁ ଆମେ ଆଶା କରିବା ରାଜ୍ୟ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବା ଏଇସବୁ ଯୋଜନା ଯେଉଁ ରହିଛି ତାକୁ ବାସ୍ତବ ରୂପ ଦେଇପାରିବେ ଏଇ ବରିଷ୍ଠ ଆଇଏସ୍ ଅଧିକାରୀମାନେ। ଧନ୍ୟବାଦ ବିରଜା ଆପଣଙ୍କର ସବିଶେଷ ସୂଚନା ପାଇଁ। ଯେ ଆମେ ଦେଖୁଥିଲେ ସବୁ ଜିଲ୍ଲାରୁ ଆମେ ଯେହେତୁ କିଛି ଜିଲ୍ଲାକୁ ଆମେ ସିଧାସଳଖ ନେଇପାରିଲେ ଆମ ସହିତ ଏବଂ ସେଠାକାର ପ୍ରତିନିଧିମାନେ ଯାହା କହୁଥିଲେ କ'ଣ କ'ଣ ଆବଶ୍ୟକତା ରହୁଛି ସେ ଜିଲ୍ଲା ପାଇଁ, ତେଣୁ ଆମେ ଆଶା କରିବା ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି 30 ଜିଲ୍ଲାକୁ ଯିବେ 30 ବରିଷ୍ଠ ଆଇଏସ୍ ଅଧିକାରୀ, ତେଣୁ ଆଶା କରିବା ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଯାଇଛି ସେସବୁ କାର୍ଯ୍ୟକ୍ରମ ଗୁଡ଼ିକ ବାସ୍ତବ ରୂପ ନେଇପାରିବ, ଲୋକମାନେ ସୁଫଳ ପାଇପାରିବେ, ଏହା ଆମେ ଆଶା କରିପାରିବା। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।